Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଏଇ ପରିବାର ତରଫରୁ, ଏଇ ମଞ୍ଚ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ଆମ କଳାକାରମାନେ ପ୍ରସ୍ତୁତ ହେଇଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର ଅଧ୍ୟାୟକୁ ଜୋରଦାର ତାଳି ସହିତ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆମର ବିଚାରକ ମହୋଦୟ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆମ କାର୍ଯ୍ୟକ୍ରମକୁ ସିଧାସଳଖ ଉପଭୋଗ କରିବା ପାଇଁ ଆଉ ନିଜର ବାର୍ତ୍ତା ମଧ୍ୟ ଆପଣଙ୍କ ପାଖରେ ମଞ୍ଚ ମାଧ୍ୟମରେ ପହଞ୍ଚାଇବା ପାଇଁ। ଆସନ୍ତୁ ସ୍ୱାଗତ କରିବା ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ। ବର୍ତ୍ତମାନ ଆରମ୍ଭରୁ ଆରମ୍ଭ କରିବା। ଜେଜେବାପା, ବାପା ଆଉ ପୁଅ କୋଉ ପ୍ରକାରର ନିଶା ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି ଆଉ ତାପରେ ତାଙ୍କ ଉପରେ ପ୍ରଭାବ କ'ଣ ପଡ଼ିଛି, ଆଉ ଏତେ ନିଶା ଭିତରେ ରାଜନୀତି କ'ଣ ଅଛି ଯେ ସେ କଥାଟାକୁ ଆମେ ଆମ ମଞ୍ଚ ଉପରକୁ ଆଣିଲୁ, ଜାଣିବାକୁ ହେଲେ ଆସନ୍ତୁ ସ୍ୱାଗତ କରିବା ତିନି ଜଣ କଳାକାରଙ୍କୁ। ଜେଜେବାପାଙ୍କ ଠାରୁ ଆରମ୍ଭ କରିବା। ଜେଜେବାପା ଭୂମିକାରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ବାପା ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର ଏବଂ ପୁଅ ଭୂମିକାରେ ଆସୁଛନ୍ତି ଡାଙ୍ଗ ଦୀପ୍ତି। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ବରଷୁଛି ଜଳ ନଥାଇ ପବନ।
ବାପା, ତମ କାମ ଏତେବେଳେ ଯାଏ ସରିନି?
ତୁ କୁଆଡ଼େ କିରେ ବେଳ ବେଳ ଦେଖିକି ଆଉଛୁ?
ବାପା,
ମୁଁ କୋଉ କଣ୍ଡିସନରେ ଥିବି କ'ଣ, ତୁ କ'ଣ ଭୁସ୍ କିନି ପଳେଇ ଆଉଛୁ?
ନାଇଁ, ଭାବିଲି ବାପା ତ ନଥିବେ ଘରେ, ମୁଁ ଯାଉଛି ମୋ କାରବାର କରିଦେବି, ତେଣୁ ମୁଁ ଟିକେ ଭୁସ୍କିନି ପଳେଇ ଆଇଲି ନିରଳା ଯାଇକି ଦେଖିକିନି। ଆଉ ଟିକେ କର କର କର, ତମର ସିନା ଟିକେ ଡେରି ହବ। ଗଞ୍ଜେଇ ମଞ୍ଜି ବାହାର କରିବ, କନା ଦଳିବ, ଏମିତି ବିଭିନ୍ନ ପ୍ରକାର କଲା 5 ମିନିଟ୍। ମୋର ଆଉ କେତେ ସମୟ ଦରକାର କି? ମୋର ବା ମୋଟେ 2-3 ମିନିଟ୍ରେ କାରବାର ସରିଯିବ। ଖାଲି ଠିପିଟା ଖୋଲିଦେଲେ ମୁଁ କାମ ସରିଲା ଆଉ କ'ଣ।
ହଁ ଶୁଣ ଭାଇ, ତୁ ଯାଇଦେବୁ ହେଲା, ହୋଲି ବୋଲ ତ ଜମିଲା ଆଉ ଭାରି ମଜା ହେଲା। ହଁ, ପଣା ସଂକ୍ରାନ୍ତି ଯେମିତି ଜମିବ। ହଁ ଶୁଣ, ଡେରି କରିବେନି ବେ, ଏକା ଲୋକ ଭାରି ହଇରାଣ ହେଉଛି ଚାନ୍ଦା ଫାନ୍ଦା ଆଦାୟ କରିବାକୁ।
ଆବେ ହେ,
କଦର୍ଯ୍ୟ ବ୍ୟବହାର କ'ଣ ଚାଲିଛି ସବୁ?
ଆବେ ହେ, ଏ ବଜାରି ଛତରା କଣ ବେ ମୋ ଚିପଲା, କଣ ବେ ମୋ ଉପରେ ଗିଲାସ ପଡ଼ିଲା?
ସରି ସରି ବାପା, ସରି ସରି।
କଣ ସରି ସରି କହୁଛୁ, ମୁଁ କିଛି ବୁଝିପାରୁନି।
ପୁଅ, ଏଇଟା ଗୁଟୁଖାର କମାଲ।
ତୁ ଗୋଟେ ଗୁଟୁକା ଗୁଡ଼ା କଣ ଖାଉଛୁ? ଏଟା ଅଭଦ୍ର ଲାଗିରେ। ମୁଁ ତ ବାପା, ମୋ କଥାରେ କଣ ମୂଲ୍ୟ ନାହିଁ, ତୁ ଗୋଟେ ଗୁଟୁକା ଗୁଡ଼ା କଣ ଖାଉଛୁ? ଅଭଦ୍ର, ନନସେନ୍ସ।
ଇସ୍, ବାପା, ଯୋଗ୍ୟ ବାପା ତ। ଘୋଡ଼ା ମଦୁଆଟା ପୁଅକୁ ଉପଦେଶ ଦେଉଛି, କହିଲା ଗୁଟୁକା ଖରାପ, ମଦଟା ଏମିତି ଭାରି ଉପକାରୀ ଜିନିଷଟା।
ତମେ ଯୋଉ ଦିନ ରାତି ବସି ଚକୁଡୁଛ, ହଁ, ଗଞ୍ଜେଇଟା ଭାରି ହିତ ଆଉ ନା, ଗଞ୍ଜେଇଟା ଭାରି ଭଲ ବା ଦେହ ପାଇଁ।
ଏ ଟୋକା, ମାନେ ମୋ ବାପା ଜଣେ ଇଂରେଜ ବ୍ରିଟିଶ ସମୟର ଲୋକ, ସେ କଣ ଆଜି ନୂଆ ଗଞ୍ଜେଇ ଖାଉଛନ୍ତି?
ବଜାର।
କିରେ, ସେ ବ୍ରିଟିଶ ସମୟରୁ ଗଞ୍ଜେଇ ଖାଇ ଖାଇକିରି ପୁଣି ଆମର ଇଏ ବିଜେଡି ଶାସନ କଟିଗଲା, ପୁଣି ବିଜେପି ଶାସନ ନୂଆ ଧରିଲାଣି, ସିଏ ଖାଉଛନ୍ତି, ତୁ ତାଙ୍କୁ କଣ କମେଣ୍ଟ ମାରୁଛୁ? ଏକ କର୍ଣ୍ଣ ମୁଣ୍ଡିଆ ଦେବେ ରେ। ତୋତେ ବା 50 ଥର କହିଛି ଗୁଟକା ଗୁଡ଼ା ଖାଇବୁନି, ଗୁଟକା ଖାଇଲେ ବୁଝିଲୁ ବାପା ପାଟି ଶୁଣ କଣ ଆଜିକାଲି କ୍ୟାନ୍ସର ହେଇଯାଉଛି, ପାଟି କଟା ହବ, କେତେ କଥା ବୁଝେଇଦେଲି।
ତୋ ଦାନ୍ତ ଦେଖିଲୁଣି ନା? ଏ ଦେଖିଲେ ଦାନ୍ତ, କି ସୁନ୍ଦର ଦାନ୍ତ। କଳା କାଠ ପଡି କଣ କଲୁ ରେ?
ଦାନ୍ତ ପଟେ ଦୁର୍ବଳ ହଉ, ରାଜସ୍ୱ ସବଳ ହଉଛି ନା ନାଇଁ କହିଲ ବାପା?
କଣ କହିଲୁ?
ଆଉ ଆମ ଗୁଟୁକା ଖିଆ ମାନଙ୍କ ପାଇଁ ରାଜସ୍ୱ 6595 କୋଟି ଟଙ୍କା ବଢୁଛି, ଏକଥା ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଗୃହରେ କହିଛନ୍ତି।
ଏକ ବାହାତିଆ କର୍ଣ୍ଣମୁଣ୍ଡିଆ ଦେବି।
ନିଜେ ଆଗେ ଠିଆ ବସେଇକିରି।
ବୁଝିଲୁ, ମାନେ ବାପା ସାମ୍ନାରେ ଏମିତିଆ କଥାବାର୍ତ୍ତା କରୁଛୁ, ଇଜ୍ଜତ ମୋର ନାହିଁ, ଗୋଟେ ଖାନଦାନ ବୁନିୟାଦି କର।
ତୋର ତୁ ବାଲାନ୍ସ ରକ୍ଷା କରୁନୁ।
ତୋ ବୋପା ଉପରେ ପଡ଼ିଯାଇଥାନ୍ତୁ, ତୋ ନିଜ ଉପରେ ତୋର ଆଉଟ ଅଫ କଣ୍ଟ୍ରୋଲ।
ହୁଁ, ସିଏ ମତେ କହୁଛନ୍ତି।
ମା କଣ ବାଇଆ ଲୋକ, ତାର ଗୋଟେ ଘରେ ଦାୟିତ୍ୱ ଅଛି ନା?
ନାଇଁ ନାଇଁ,
ତୋ ବାପା ତୋ ଦ୍ୱାରା ତ ଖଡ଼ା ସିଝିଲାନି, ଇଏ ବି କୁଟା ଖଣ୍ଡକ ଦି ଖଣ୍ଡ କଲାନି, ଘର ଦାୟିତ୍ୱ ନେଲାନି, ବିଲ ବାଡ଼ି ସବୁ ବିକିଦେଲି, ଯୋଉଠି ପାଇଲା ଖାଇକି ପିଇକି ଗଡ଼ିଲା, ଯାଉଛି ରାଲିରେ ଆଉଛି ଟଲିରେ।
ହଁ, ବାପା, ବାପା, ତମ ସବୁ ମାନେ ଏଇ ଯୋଉ ଜିନିଷ ଗୁଡ଼ା କରୁଛ, ମୋ ବାପାଙ୍କ ସମ୍ମାନ ଯୋଉ ମୁଣ୍ଡକୁ ତଳକୁ କରୁଛ, ମାନ ସମ୍ମାନ ରଖୁଛ, ତମେ ଏଠୁ ପାଉଛ କଣ? ସେ ମଦକୁ ତମର ମିଳୁଛି କଣ? ଛେନାଟା
କଣ କହିଲୁ? କଣ କହିଲୁ?
ମଦରୁ ତମର କଣ ମିଳୁଛି କହିଲ ଦିନ ରାତି?
ମଦରୁ କଣ ମିଳୁଛି?
ଘୋଡ଼ା ଘୋଡ଼ା ମଦୁଆ
ଇରେ, ମଦରୁ ବର୍ତ୍ତମାନ ଅନେଇଲୁ, ମଦ ହଉଛି ବର୍ତ୍ତମାନ ଓଡ଼ିଶାର ରାଜସ୍ୱର ବାତାଣ୍ଡି, ବୁଝିଲୁ?
ହୁଁ, ସେଥିପାଇଁ ଲାଗିଯାଇଛି ଆଉ।
ଆରେ, ଆମରି ସକାଶେ ବର୍ତ୍ତମାନ ଓଡ଼ିଶାର ରାଜକୋଷ ପୁରା ଦୁଲଦୁଲ ହଉଛି।
ବାପା, ଜେଜ କାହିଁ ଏମିତି ଈର୍ଷାରେ ଚଳୁଛନ୍ତି କହିଲ?
କଣ
ଆମେ ଗୁଟୁଆ ଖିଆ ପାଇଁ ରାଜସ୍ୱ ବଢୁଛି, ମଦ ପିଉଛ ବୋଲି ରାଜସ୍ୱ ବଢୁଛି। ଜେଜ ଯୋଉ ମାଲଟା ନଉଛନ୍ତି, ତା ଦେହରେ ରାଜ୍ୟ ସରକାରକୁ ସେ କ'ଣ ଦଉଛନ୍ତି? ରାଜ୍ୟ ସରକାର କୋଉ ଭଳିଆ ଲାଭବାନ ହଉଛି ମତେ କୁହ? କିଛି ଟଙ୍କାଟା ପାଉଛି ନା ୟାଙ୍କ ପାଇଁ ରାଜସ୍ୱ ବଢୁଛି ନା ଟିକସ ଦଉଛନ୍ତି? ସେଇଥିପାଇଁ ଆମ ଉପରେ ଈର୍ଷା କରି ଚଳୁଛନ୍ତି। ଗଞ୍ଜେଇଟାରେ କ'ଣ ଲାଭ ଅଛି କହିଲ ଜେଜ?
ଗଞ୍ଜେଇରେ କଣ ନାହିଁ କିରେ?
କ'ଣ ଅଛି?
ହେଁ, ତୁ ଗଞ୍ଜେଇର ମାହାତ୍ମ୍ୟ ଜାଣିନୁ? ଗରେ ହେଲା ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି। ନିଜେ ତଥାଗତ ଶତପଥୀ କଣ କହିଛନ୍ତି ଯେ ୟା ଗୋଟେ ଔଷଧୀୟ ବୃକ୍ଷ।
କ'ଣ କହିଛନ୍ତି? ହୁଁ ହୁଁ,
ତୁ ଦେଖୁନୁ, ଗଞ୍ଜେଇ ଖାଇଥିବା ଲୋକକୁ ଯଦି ସାପ କାମୁଡ଼ିବ, ସାପ ଓଲଟିକି ପଡୁଛି। ମତେ ଥରେ ବିଛା କାମୁଡ଼ିଥିଲା, ବିଛାଟା ମରିକି ଛଟପଟ ହଉଥିଲା, ତୁ ନିଜେ ଦେଖିଛୁ କି ନାଇଁ?
ହଁ, ସେଥିପାଇଁ ହଁ
ତୁ ନିନ୍ଦା କରିଦଉଛୁ ଗଞ୍ଜେଇକି, ଗଞ୍ଜେଇକି ତୁ ନିନ୍ଦା କରିଦଉଛୁ।
ମୁଁ ଯେତିକି ଅନ୍ଦର ଭିତରକୁ ଗଲା, ହଁ, ମାନେ
ଯାଇଛି ଭିତରକୁ ତ।
ଯାଇକି
ମୁଁ ଯାହା ଅନୁମାନ କରୁଛି, ମୋ କଥା ସତ୍ୟ।
ଓ କଣ?
କ'ଣ ସତ୍ୟ?
କ'ଣ
ମୋ ବାପାକୁ ଯଦି ତୁ କହୁଛୁ ଗଞ୍ଜେଇ ଖାଉଛୁ, ବାପାକୁ ବାଧୁଛି।
ବାଧୁଛି?
ମୁଁ ମଦ ଖାଉଛି, ମତେ କହିଲେ ମତେ ବାଧୁଛି।
ବାଧୁଛି,
ତୁ ଗୁଟକା ଖାଉଛୁ, ତତେ କହିଲେ ତତେ ବାଧୁଛି।
ଭାରି ବାଧୁଛି।
ତେଣୁ ଗୋଟେ କାମ କରିବା, ଆଉ ଏ ପର ନିନ୍ଦା ମାନେ ନିନ୍ଦା ନିନ୍ଦି ହବନି। ଆମେ ତ ଗୋଟେ ପରିବାର ଲୋକ ନା।
ତମେ ଠିକ କହିଛ ବାପା, ଜେଜ ବାପା ଠିକ କହିଛନ୍ତି।
ହଁ,
କେହି କାହା ଜିନିଷକୁ ନିନ୍ଦିବା ଆଉ ନ ହଉ, ଆମ ପରିବାର ପଛେ ନର୍କେ ପଡ଼ିଥାଉ, ଦିନକୁ ଦିନ ରାଜ୍ୟ ସେମିତି ବଢୁଥାଉ।
ଆମ ପରିବାର ସେମିତି ଗୋଟେ ଆଦର୍ଶ ପରିବାର ହେଇକି ରହିଥାଉ।
ହଁ ହଉ।
ସାର୍, ଇଏ ନିଶା ତିନି ପିଢ଼ି ତିନି ଅଲଗା ପ୍ରକାର ନିଶା କରୁଛନ୍ତି ଆଉ ସେଥିରେ ଏକ୍ସକ୍ୟୁଜ ଦଉଛନ୍ତି ଯେ ରାଜ୍ୟ ସରକାରଙ୍କ ରାଜସ୍ୱ ବଢୁଛି। କ'ଣ ମତାମତ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜେଇ ଯୋଗୁଁ ଲଙ୍ଗସ୍ କ୍ୟାନ୍ସର ପ୍ରବଳ ମାତ୍ରାରେ ବ୍ୟାପୁଛି। ମଦ ଯୋଗୁଁ ଲିଭର ସିରୋସିସ୍, ଲିଭର କ୍ୟାନ୍ସର ଏବଂ ଗୁଟକା ଯୋଗୁଁ ମାଉଥ୍ କ୍ୟାନ୍ସର, ଏବଂ ଯେତିକି କ୍ୟାନ୍ସର ହେଉଛି ଏକ ତୃତୀୟାଂଶ ହେଉଛି ମାଉଥ୍ କ୍ୟାନ୍ସର।
ଆଜ୍ଞା
ଏବଂ ୟା ଦ୍ୱାରା କେବଳ ଯେ ଲୋକଙ୍କର ଅର୍ଥନୈତିକ, ଆମେ ଗାଁ ଗହଳିରେ ଯେଉଁ ବୁଲୁଛୁ, ଆମେ ଦେଖୁଛୁ କେତେ ଛୋଟ ଛୋଟ ଝିଅମାନେ ବିଧବା ହେଇଯାଉଛନ୍ତି, ନୂଆ କି ବାହା ହେଇକି ଯାଇଛନ୍ତି, ସ୍ୱାମୀମାନେ ଚାଲି ଯାଉଛନ୍ତି, କେତେ ପିଲାମାନେ ଅନାଥ ହେଇଯାଉଛନ୍ତି ଏବଂ ବିଶେଷ କରିକିରି ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା ଏତେ ବଢ଼ୁଛି ଏବଂ ଥାନାରେ ଯେଉଁ କେସ୍ ଗୁଡ଼ାକ ସବୁ ଯାଉଛି, ଇଏ ସବୁ ନିଶା ଯୋଗୁଁ ହେଉଛି।
ଆଜ୍ଞା।
ଆମେ ଯେତେବେଳେ ନିଶା ମୁକ୍ତି କଥା କହୁଛୁ, ନିଶା ନିବାରଣ କଥା କହୁଛୁ, ରାଜସ୍ୱ ଗୋଟେ ବାହାନା କେବଳ।
ନିଶା ନିବାରଣକୁ ନେଇକି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇବା ପରେ ବର୍ତ୍ତମାନ ଟିକେ ଚୋରମାନଙ୍କ ଉପରେ ଫୋକସ୍ କରିବା। ଜଣେ ପୋଲିସ ବାବୁ କ'ଣ କରିଛନ୍ତି, ଜଣେ ଚୋରକୁ ଏକଦମ ଚୋରି କରିବା ଅବସ୍ଥାରେ ହାବୁଡ଼ରେ ତାଙ୍କର ପଡ଼ିଛି, ଭିଡ଼ି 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 ପୋଲିସ ଷ୍ଟେସନ ନେଇକି ଆସୁଛନ୍ତି। ଉତ୍ତମ ମଧ୍ୟମ ଟିକେ ଦେବେ, ଚୋରଟାକୁ ଟିକେ ସୁଧାରିବେ, ସେଇ ଆଶାରେ ପୋଲିସ ବାବୁ ଅଛନ୍ତି। କିନ୍ତୁ ଚୋର କ'ଣ ସୁଧୁରୁଛି ଆଉ ସେ କୋଉଠି ଚୋରି କରୁଥିଲା, କ'ଣ ଧରା ପଡ଼ିଛି, ଏଇ ସବୁ ଆସନ୍ତୁ ଜାଣିବା। ପ୍ରେଜେଣ୍ଟିଂ ପୋଲିସ ଏବଂ ଚୋର ଭୂମିକାରେ ଓଡ଼ିଶା ଜନନାଟ୍ୟର Sachikant and Ajay together on the stage.
ଚାଲ ଚାଲ ଚାଲ।
ଆରେ ଆରେ,
ଓ ସାରେ, କଣ ହଉଛ କିଅ?
ଏମିତି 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 ପଡ଼ିକି କେତେବେଳେ ମରିଯିବୁ, ବୁଝିଲୁ ନା ନାଇଁ?
କଣ? ହଁ
ଆରେ ତମ କଥା ଯାଇ ବିଧାନସଭାରେ ହୁଲସ୍ଥୁଲ ହେଲାଣି, ତମେ ଟିକେ ସୁଧୁରି ପାରୁନ, ବାଟକୁ ଆସୁନ, ଅନଉନୁ ପିଟିକି ଚପ୍।
ହଁ ହଁ, ନା ଦେଖି ମିଳେ କି କଥାବାର୍ତ୍ତା କର।
କଣ
କଣ ବିଧାନସଭା ପଡୁଛି ଉଠି, ମାନେ ଆମ ପାୱାର କେତେ ଜାଣୁଛ ନା ନାଇଁ?
କଣ ପାୱାର ଅନଉନୁ, ଦେଖ ଏଇଟା କଣ ଦେଖୁଛୁ ତ?
କଣଟା?
ପୋଲିସିଆ ରୋଳବାଡି ପୁରା ପଛପଟେ ଭର୍ତ୍ତି କରିଦେବି, ସିଧା ଆଗ ପଟେ ବାହାରିଯିବ।
ହଁ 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 ହଁ, ଆଉ ଦେଖା ନାହିଁ, ଦେଖା ନାହିଁ ଆଉ, ବୁଝିଲ?
ବୋପା ବାହାଘର ମନେ ପକେଇଦେବି।
ସେ ଯେତିକି ମୁଣ୍ଡା ରୋଳ ବାଡି, ତାକୁ ଯେତେ ଗେଞ୍ଜିଲେ ବି ସେ ଭିତରକୁ ଯିବନି। ଏଇଠି ଅନନା କାଢିବି ଏଇନା, ଘୋଡ଼ା ଉପରେ ହାତ ପକେଇ ଦେଇ ଏପଟେ ହେଲି ସେପଟେ ଫିଟିଯିବ, ଜାଣିଛ?
ମାନେ କଣ? ମାନେ ତୁ ବନ୍ଧୁକ ରଖିଛୁ?
କାଣ୍ଡିବ, ଦେଖିବ ଦେଖିବ।
ଦେଖିବା।
କାଟି।
ଆଉ
ଆଉ ସରକାର ତ ଆମକୁ ଏଇଭଳିଆ ନାକ କାଟିଆ କରୁଛନ୍ତି, ଆଉ ତୁ କହିବୁନି କାହିଁକି? ଆରେ, ପୁଲିସ ବାଲାଙ୍କୁ ସବୁ ବନ୍ଦୁକ ଦିଆହେଇଛି, ହେଲେ ଫୁଟିଆ ପରମିଶନ ନାହିଁ।
ହଁ ହୁଁ
ଆଗରୁ ଆମକୁ ଦଉଥିଲେ, ଆମେ ସବୁ ଏଇ ବନ୍ଧୁକ ଗୁରା ଘରେ ନେଇକି ରଖୁଥିଲୁ।
ହୁଁ
ଇଏ କୋଉ ଗୋଟା ଦିଟା ପୋଲିସ ଅଫିସରଙ୍କର ସମ୍ପର୍କୀୟ ମାନେ ଏ ବନ୍ଧୁକରେ ସବୁ ସୁଇସାଇଡ କରିଦେଲେ।
ଆଉ
ସେଥିପାଇଁ ସରକାର ତାଙ୍କୁ ଫୁଲ ଟାଇଟ୍ କରିଦେଲେ, ତମେ ଫୁଟେଇ ପାରିବନି। ଯାହା ଥିଲା ଥିଲା, ଏଇ ନବ ଦାସଙ୍କୁ ଯୋଉ ଗୋପାଳ ଦାସ ମାଇଲା, ସେଇ ଦିନଠୁ ଏତେ କଟକଣା ହେଇଛି ସିନା ଖାଲି ବନ୍ଦୁକ ଆଦେରେ ଗୁଳି ନାହିଁ କି ୟାର ହେ ହେଣ୍ଡେଲ ବି ନାହିଁ।
ହଁ ହଁ ହଁ।
ଦେଖୁନା, ହେଣ୍ଡେଲ ବି ନାହିଁ।
ତାକୁ କାହିଁ ରଖିଛ? ଦଉନା, ଦଉନା, ମୋ ପୁଅକୁ ଦଉନା, ମୁଁ ଖେଳିବି ନାଇଁ।
କଣ କରିବ କହିଲୁ? ଆରେ ହେଇ, ତୁ ଏ ଚୋରି ଭଳିଆ ଗୋଟେ ଘୃଣ୍ୟ ଲଜ୍ଜା କାମ କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
କଣ କଣ?
ଆବେ, ଲଜ୍ଜା ଲାଗୁନି?
ରହିଥା ରହିଥା ସାର୍, ସାର୍ ସାର୍, କଣ ଖାଲି ବାଡ଼େଇବାକୁ ଖାଲି ଛନ ଛନ ହଉଛ ଯେ?
ଚୋରି ଭଳିଆ କାମ କରୁଛୁ। କଣ?
ଆପଣ ଯେମିତି କହୁଛନ୍ତି ମାନେ ଠିକ ଏମିତି ଆଉ ଜଣେ କହୁଥିଲା।
ହଁ, କିଏ?
ମାନେ ସାର୍ ବିଶ୍ୱାସ କରିବେନି, ଆପଣଙ୍କ ଦିହ ଛୁଞ୍ଚି, ଆପଣ ମୋ ସାକ୍ଷାତ ମୋ ବୋଉ ଭଳିଆ।
ହଁ, କଣ କଣ କଣ?
ଆପଣ ମୋ ବୋଉ ଭଳିଆ।
ମୁଁ ତୋ ବୋଉ ଭଳିଆ?
ଆପଣ ଯେମିତି କହନ୍ତି ମୋ ବୋଉ ବି ମୋତେ ସେମିତି କହେ।
ହଁ, କଣ କହେ?
ସିଏ ଯୋଉ ଭାଷା ଲଗେଇକି କହିବା ଯେ ମୁଁ ଏତେ ଏଠି କହିବାକୁ ଖରାପ ଲାଗିବ, ତଥାପି ଟିକେ ଭାଷାକୁ ସରଳୀକରଣ କରିକି କହୁଛି।
କଣ କଣ କହୁ? ହଁ, ଭାଷା ଜମା ଲଗାନି, କହ।
କହିବ ବାଡ଼ିପଡ଼ା, ଅଧା ବୟସିଆ, ଯୋଗଣୀ ଖିଆ, ଘୋଡ଼ା ମୁହାଁ, ପୋଡ଼ା ମୁହାଁ, ଏମିତି ହେଇକିରି କେତେ କ'ଣ କହିବ।
ହଁ
ତ ଘରେ ତତେ ଟିକେ ଲଜ୍ଜା ଲାଗୁନି?
ହଁ,
ତୁ ଚୋରି କରୁଛୁ, ବାପା ମାଆଙ୍କର ନାଁ ଗଣ୍ଡା ପକଉଛୁ।
ହୁଁ ହୁଁ,
ହଁ, ଏମିତିଆ କରିବା ପୂର୍ବରୁ ତୁ ବିଷ ଟିକେ ଖାଇକି ମରିଯାଆନ୍ତୁ।
କହୁଛି ଟି, କହୁଛି ଟି।
ଆଉ ହଁ
ଆରେ, ତମ ଘରେ ତତେ ଚୋରି କାମରେ ସପୋର୍ଟ କରୁନାହାନ୍ତି, ତୁ କାହିଁ ସେ ଚୋରି କାମ କରୁଛୁ?
ହଁ, ନାଇଁ, ସେ କଥା ଶୁଣିଲା ପରେ ମୁଁ କ'ଣ ବୋଉକୁ ଛାଡ଼ିଛି ନା କ'ଣ?
କଣ କହିଲୁ?
ବୋଉକୁ ବି ମୁଁ କହିଲି, ମୁଁ କହିଲି ବୋଉଲୋ,
କଣ? ହଁ
ଏ ବୋଉ, ତୁ ମତେ 10 ମାସ 10 ଦିନ ଗର୍ଭରେ ଧରିକି ତୁମେ ଏମିତି କହିପାରୁଛୁ?
ହଁ
ଚୋର କୂଳରେ କଲୁ ଜାତ,
ହଁ,
ସ୍ୱଭାବ ଛାଡ଼ିବି କେମନ୍ତ।
ଆଚ୍ଛା ଆଚ୍ଛା।
ନାଇଁ, ଏତିକି କହିଦେଇଛି, ବୋଉ ମୁହଁ ପୁରା ବନ୍ଦ।
ବୋଉ ମୁହଁ ପୁରା ବନ୍ଦ।
ହଁ ହଁ
ଆରେ, ଏଇ ଯୋଉ ଚୋରି ଭଳିଆ ଯୋଉ ଲଜ୍ଜା କାମ, ଘୃଣ୍ୟ କାମ, ତୁ ଏଇଟା କେବେଠୁ କଲାଣୁ କହିଲୁ?
ହଁ ହଁ, କେବେଠୁ କଲାଣି?
ହଁ,
କଣ ମୁଁ କଣ ଜନ୍ମରୁ ଚୋର ନା କଣ? କଣ ମୁଁ ଜନ୍ମରୁ ଚୋର କି?
ଜନ୍ମରୁ କଣ? ଆରେ, ଜନ୍ମରୁ କିଏ ଚୋର ହେଇକି ଜନ୍ମ ହୁଏ ନା କଣ?
ରହିତା, ପାଠ ସାଠ ପଢିକିରି କାଇଦା କଟକଣା ଜାଣିଲା ପରେ ମୁଁ ଚୋର ହେଇଛି ନା।
କଣ?
ପାଠ ସାଠ ପଢିଲି, +2 କମ୍ ସେ କମ୍ ପାସ୍ କଲି।
ହଁ ହଁ,
ତାପରେ ଦେଖିଲି ଏଠି କାମ ଧନ୍ଦା ନାହିଁ କି ଚାକିରି ବାକିରି ବି ଓଡ଼ିଶାରେ ଆମର କିଛି ନାହିଁ।
ତୁ +2 ପଢିଛୁ?
ଆଉ
+2 ପଢିଲା ବେଳେ ତୁ ତ ବିଲକୁଲ ଜଣା ପଡୁନୁ।
କ'ଣ ମୁଁ ତ ଏବେ ଚୋରଉଛି, ମୁଁ କଲମ ଲେଖୁଛି।
ହଁ, ହଉ ହଉ, ତାପରେ କଣ ହେଲା କହ।
ସେଇଠୁ କ'ଣ କଲି, ମୁଁ ଦେଖିଲି କାହିଁ ଖାଲି ବସିବା, ଦାଦନ ଖଟିବାକୁ ପଳେଇବା।
ହଁ ହଁ
ସମସ୍ତେ ତ ଯାଉଥିଲେ, ସମସ୍ତଙ୍କ ସାଙ୍ଗରେ ପଳେଇଲି ସୁରାଟ ଆଡ଼େ। ସେ ସୁରାଟ, ଗୁଜୁରାଟ, ବାଙ୍ଗାଲୋର ହେଇକିରି ଏମିତି 3-4 ମାସ ଖଟିଲା ପରେ ସିଆଡ଼େ ଇଲେକ୍ସନ ଟାଇମ୍ ଆଇଲା।
ହଁ ହଁ ହଁ, ଏଇ ଯୋଉ 2024 ଇଲେକ୍ସନ ଗଲା। ଆଚ୍ଛା, ହୁଁ,
ସରକାର କହିଲେ, ଆମର ଇଏ ଯୋଉ ସରକାର ଚାଲିଛି ବର୍ତ୍ତମାନ, ଇଏ ବିରୋଧୀ ଦଳ ଥିଲେ, ଇଏ ସମସ୍ତଙ୍କୁ ଆହ୍ୱାନ ଦେଲେ, କହିଲେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ବିପଦରେ, ଓଡ଼ିଆ ଅସ୍ମିତା ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି, ଆସନ୍ତୁ ଆମକୁ ସମସ୍ତେ ସହଯୋଗ କରନ୍ତୁ, ଆମେ ଓଡ଼ିଆ ଅସ୍ମିତାକୁ ଉଦ୍ଧାର କରିବା।
ବିଜେପି ବାଲା। ହଁ, ବିଜେପି ବାଲା ସରକାର। କଣ? ଆଚ୍ଛା, ହଁ,
ଆମେ ଗୋଟେ ଇନ୍ସପାୟାର ହେଇଗଲି।
ଆଚ୍ଛା, ହଁ ହଁ
ଆଉ ସମସ୍ତେ ଆମେ ଯେତେ ଟୋକା ଟୋକାଳିଆ ଯାଇଥିଲୁ ସବୁ ଦାଦନ, ସବୁ ପଳେଇ ଆଇଲୁ, ପଳେଇ ଆସିଲୁ, ଗୋଟିଏ ମୁଣ୍ଡୁ ଫୁଲରେ କୁଟି ଦେଇଗଲୁ।
ହଁ, ଘରକୁ। ହଁ, ଆଉ ସରକାର ହେଇଗଲା, ଆଉ କଣ?
ତାପରେ ସେଠୁ ବିଜେପି ସରକାର ଆସିଗଲା। ଇଏ ବିଜେପି ବାଲା ସରକାରକୁ ଆସିଲା ପରେ କହିଲେ ଆଉ କେହି ଆମର ଦାଦନ ଖଟିବାକୁ ଯିବା ଦରକାର ନାହିଁ, ଆମର ଏଇ ଓଡ଼ିଶାରେ ସବୁ କମ୍ପାନୀ ହବ, କମ୍ପାନୀ ହେଲେ ଆମ ଓଡ଼ିଆ ପିଲାମାନେ ଏଇଠି କାମ କରିବେ, ଆଉ କେହି ଦାଦନ ଯିବେନି।
ହୁଁ ହୁଁ, ଆଚ୍ଛା,
ମୁଁ ସେମିତି ଶୁଣିକିରି ଟିକେ ମୁଁ କହିଲି ନାଇଁ, ଆଉ କାହିଁ ଦାଦନ ଆଡ଼େ ଯିବା, ଆମ ଏଇଠି ତ କମ୍ପାନୀ ହବ। ଆଉ କମ୍ପାନୀକି ଅପେକ୍ଷା କରି କରି ଅପେକ୍ଷା କରି କରି ଢେର ଟାଇମ୍ ୟା ଭିତରେ ଗଲା।
ହୁଁ ହୁଁ,
ଦେଖିଲେ ଆଜ୍ଞା, ଆମେ ଯୁବକ ଲୋକ, ଯାହାହେଲେ ଆମର ଗୋଟେ ଆମ ଉପରେ କିଛି ଦାୟିତ୍ୱ ରହୁଛି, ପରିବାରର କର୍ତ୍ତବ୍ୟ ଆମ ଉପରେ ରହୁଛି ନା ନାଇଁ?
ହଁ, ଅଛି ଅଛି ଅଛି, ନିହାତି ନିହାତି, ଘର ଚଳେଇବା ପଇସା ଦରକାର।
ସେଇ ଦୃଷ୍ଟିରୁ ହଁ ମୁଁ କହିଲି ନାଇଁ, ଏଇଠି କିଛି ଗୋଟେ କ'ଣ କରିକିରି ପକେଟ ଖର୍ଚ୍ଚ ଉଠେଇବା।
ହଁ ହଁ,
ହଁ, ସେଇଦିନୁ ଟିକେ ହାତ ମରାମରି କରୁଛି ଇଆଡ଼େ ସିଆଡ଼େ, ଟାଇମ୍ ପାସ୍ କରୁଛି।
ଓହୋ, ସେଇଥିପାଇଁ ଚୋରି କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ, ଚୋରି ଭଳିଆ ଗୋଟେ ରାଜ କାମ କରୁଛୁ, ତ ମୁହଁକୁ ଲଜ୍ଜା ଲାଗୁନି?
ଏ ବୋଉ କିଲୋ ବୋଉ,
ପୁଣି ବାହାଦୁରୀ ମାରି କହୁଛୁ, ତୁ ନିଜକୁ ମହାପୁରୁଷ ଭାବୁଛୁ ଆଉ ନା ରେ?
ହଁ, କ'ଣ କାଇଁ କାଇଁ ଲଜ୍ଜା ଲାଗିବ? କ'ଣ କ'ଣ ଲଜ୍ଜା ଲାଗିବ କହିଲ?
କଣ ଚୋରି ଭଳିଆ କାମ କରୁଛୁ, ଲଜ୍ଜା ଲାଗିବନି ରେ?
କ'ଣ ଚୋରି? ଆ କ'ଣ ମୁଁ ଗୋଟେ ମଣିଷ ପିଲାଟା ହେଇକି ଚୋରି କରୁଛି, ଏଥିରେ କ'ଣ ମତେ ଲଜ୍ଜା କାହିଁକି ଲାଗିବ?
ଆଉ କଣ ଭଗବାନଙ୍କ ନାଁରେ?
ଆ ଭଗବାନ ଚୋରି କରୁଛନ୍ତି ନା ନାଇଁ?
ସେ ଭଗବାନଙ୍କ ନାଁରେ ଦୋଷ ନଥିଲେ।
ର ର ର ର, ଆ ତ ସାରେ ତମେ କିଛି ଜାଣୁନା ପରା।
ଭଗବାନ କଣ ଚୋରି କଲେ? କଣ ଭଗବାନ ଚୋରି କଲେ କହ?
ବ୍ରଜେ ପ୍ରସିଦଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ବସନେକ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
କଣ ଆଦରୁ ବୁଝିଲୁ?
ୟା ଅର୍ଥ ଆପଣ କ'ଣ ବୁଝିଲେ କହୁନାହାନ୍ତି?
କଣ ବୁଝି?
ମାନେ
ମୁଁ ଯାହା ବୁଝିବା କଥା ବୁଝିଛି, ତୁ କଣ ବୁଝିଲୁ ମତେ ବୁଝା।
ଭଗବାନ କୃଷ୍ଣ ଯିଏ ଚୋର ସିଏ, ଚୋର ଯିଏ କୃଷ୍ଣ ସିଏ।
ହଁ, ଆଁ, କଣ ଭଗବାନ କୃଷ୍ଣ ଚୋରଙ୍କ ସାଙ୍ଗରେ ସମାନ?
ହଁ, ଆଉ ଫରକଟା ଏତିକି କ'ଣ, କୃଷ୍ଣ କ'ଣ କରୁଥିଲେ?
ହଁ, କଣ?
ଲହୁଣୀ, କ୍ଷୀର ଲହୁଣୀ ଚୋରଉଥିଲେ, ଆଉ ଇଏ ଆମର କ'ଣ ଯୋଉ ଲୁଗା ଚୋରି କରୁଥିଲେ।
ହଁ, ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ। ହଁ,
ଏଇନା ଟିକେ ପଇସା ପତ୍ର ଦରକାର ବହୁତ, ସବୁଠାରୁ ପଇସାର ମୂଲ୍ୟ ଅଧିକା, ତେଣୁ ଆମେ ପଇସା ପତ୍ର ଚୋରଉଛୁ। ଆଉ ଏ ବୋଉ, ଏ ବୋଉ, ସାରେ।
ସେଇଥିପାଇଁ ପଇସା ତା ଘରେ ବସିକି ତା ଘରେ ବସିକି ଚୋରି କରୁଛୁ। ଆରେ ଯୋଉ ଲୋକଟି ଘରୁ ତୁ ଚୋରି କରୁଛୁ, ସେ ଲୋକଟି କେତେ ହଇରାଣ ହଉଥିବ, କେତେ ହା ହୁତାଶ ଭିତରେ ଚାଲିଥିବ କହିଲୁ? ତତେ ଟିକେ ଖରାପ ଲାଗୁନି? ଆରେ ତା ଘରୁ ଯାଇ ଚୋରି କରିଦଉଛୁ।
ଖରାପ ଲାଗୁଲା? ଖରାପ ଏମିତି ଭାବିଲେ କଣ ବେପାର ଚଲେଇ ହବ?
ଆରେ ତମରି ଚୋର ମାନଙ୍କ ପାଇଁ ଆମେ ପୁଲିସ ମାନେ ଆଜିକାଲି କେତେ ଅସୁବିଧା ଭିତରେ ଚାଲୁଛୁ ଜାଣିଛୁ?
କଣ ଅସୁବିଧା ହେଲା?
ଆରେ ପୁଲିସ ବାଲା ଆମେ ପୁରା ଦାଣ୍ଠ ମାର୍କେ ଚାଲିବା କଥା, ଆମେ ବର୍ତ୍ତମାନ ଚୋରଙ୍କ ଭଳିଆ ଲୁଚି ଲୁଚି ଚାଲୁଛୁ। ତମ ପାଇଁ ଆମ ଚାକିରି ଯିବା ଅବସ୍ଥାରେ।
ହଁ, କି କଥା?
ବିଧାନସଭାରେ କଥା ଉଠିଲାଣି।
କି କଥା?
ତମେ ସେ ପ୍ରକୃତି ଛାଡିବାକୁ
ହଁ, ନା, ବିଧାନସଭାରେ ଆମ କଥା ଉଠିଲାଣି ମାନେ ଜାଣୁଥା ଆମ ପାୱାର କେତେ, ଚାକିରି ଖାଇଦେବି।
ପିଟିବି ଏଇନା, ତ ପାୱାର ଫାୱାର ଛଡେଇ ଦେବି।
ରହିଥା ରହିଥା, ଆମ ସକାଶୁ ସାର୍ ଆପଣଙ୍କର କଣ ଅସୁବିଧା ହେଲା କହିଲେ?
କଣ ଅସୁବିଧା?
କଣ ଅସୁବିଧାଟା ହେଲା କହିଲେ?
କଣ ଅସୁବିଧା?
ଆମେ ଚୋର ମାନେ ଥବାରୁ ଆମେ ଚୋରଉଛୁ ବୋଲି ତମ ଥାନା ଚାଲିଛି, ତମ ଚାକିରି ବଞ୍ଚିକି ଅଛି। ଆଉ ତମେ କଣ କହୁଛ ଆମ ସକାଶୁ?
ତମେ ଆମକୁ ଦୟା କରୁଛ, ଦୟା କରୁଛ। ଆରେ ଆମେ ଯେତେ ପୁଲିସ ବାଲା ଏ ଟ୍ୱିନ୍ ସିଟିରେ ଅଛୁ, ଆମେ ଯେତିକି 6 ମାସ ଭିତରେ ଦରମା ନେଇନୁ, ଆରେ ତୁମେ ଚୋର ଗୁଡାକ ମିଶିକି ତାର 100 ଗୁଣା ପଇସା ଚୋରି କରିସାରିଲଣି। ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? କାହିଁକି ଲାଜ ଲାଗିବ? କଣ କେତେ?
ଚୋରି କରିସାରିଲଣି ଏତେ ପଇସା? ଏତେ ପଇସା ତମେ ଚୋରି କରିସାରିଲଣି? ଆରେ ଏ 6 ମାସ ଭିତରେ ତମେ ଟ୍ୱିନ୍ ସିଟିରୁ 5 କୋଟି 94 ଲକ୍ଷ ଟଙ୍କା ଚୋରି କରିସାରିଲଣି।
5 କୋଟି 94 ଲକ୍ଷ?
ହଁ।
ମାନେ ଇଏ କଣ ମୁଁ ଚୋରେଇକି ନେଇଛି ବୋଲି ଭାବୁଛ?
ତୁ କଣ ଏକୁଟିଆ ନେଇଛୁ ବୋଲି ତତେ କହୁଛୁ?
ଆଉ?
ଆଉ ତୋରି ଭଳିଆ 400 500 ଏମିତି ମିଶିକି ସବୁ ଚୋରି କରିଛ, ଲଣ୍ଡା ଉଠେଇ ସାରିଲଣି ଟ୍ୱିନ୍ ସିଟିଟାକୁ।
ସାର୍, କେତେ ଟଙ୍କା କହୁଥିଲେ?
5 କୋଟି 94 ଲକ୍ଷ।
5 କୋଟି 94 ଲକ୍ଷ।
କଣ?
ସାର୍, 5 କୋଟି 94 ଲକ୍ଷକୁ ଆମେ 400 500 ଚୋର ମିଶିକି ଚୋରେଇଛୁ, ଏଇଟା କଣ ଗୋଟେ ବଡ କଥା ହେଇଗଲା?
ଆଉ କଣ ବଡ କଥା?
ଏଇଟା ଗୋଟେ ବଡ କଥା ହେଲା?
ଆଉ କଣ?
ଆମଠୁ କଣ ବଡ ବଡ ଚୋର ନାହାନ୍ତି?
କଣ ବଡ ଚୋର?
ବଡ ବଡ ଚୋର ନାହାନ୍ତି?
କିଏ ସେ କହିଲୁ?
ଆପଣ ଧରିବାକୁ ଚେଷ୍ଟା କରୁନାହାନ୍ତି।
ଆରେ କାହା କଥା କହ।
ଯୋଉ ଯୋଉ ଚକ୍ର ବୁଲୁଥିଲା, ଚକ୍ର, ସେ ଯୋଉ ଚକ୍ର ବୁଲୁଥିଲା, ଏକୁଟିଆ ସେ ଗୋଟିଏ ଚକ୍ର କେବଳ 500 କୋଟି ଟଙ୍କା ଚୋରେଇଛି।
ପର୍ଟିକୁଲାର ନାଁ କହ। ଆଉ ଅଛି ଯେ ଖାଇବ, ତାକୁ ଆମେ ଆଉ ରଖିଛୁ କି? ତାକୁ ଭିତରେ ପୁରେଇ ସାରିଲାଣୁ, ଆଉ ଅଛି ସେ?
ହଁ, ହେଲେ
ଭିତରେ ପୁରେଇ ସାରିଲୁଣୁ, ବର୍ତ୍ତମାନ ଭିତରେ ଚକି ପେଶୁଛି।
ହଁ, ଆମର ଯୋଉ ସେ ଯୋଉ କେନ୍ଦ୍ରାପଡା ଆଡେ ଯୋଉ ଗୋଟା କଣ ଆରଟିଓ, ତାଙ୍କଠୁ କଣ ଆମେ ବଡ ଚୋର? ତାଙ୍କୁ ଯାଇକି ଧରୁନା?
ଅନଉନୁ, ଅନଉନୁ।
ଏ, ବୋଉ କିଲୋ, ବୋଉ କିଲୋ।
ସେ ବିଜେଡି ଗଭର୍ଣ୍ଣମେଣ୍ଟ ଅମଳରେ କଣ ହଉଥିଲା ସେ କଥା କହିବୁନି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆଇଛି, ଦେଖୁଛୁ ନା ନାଇଁ? ଯେତେ ଅଫିସର ସବୁ ମୂଷା ଗାତ ଭିତରେ ପଇସା ରଖିଛନ୍ତି, ଖୋଳି ତାଡ଼ିକିରି ସବୁ ଧରା ହଉଛି ନା ନାଇଁ?
ତମେ କହୁଛ ଧରା ହଉଛି, ମନ୍ତ୍ରୀ କହନ୍ତି କାହାରିକୁ ଛଡା ହବନି, ସମସ୍ତେ ଧରା ହେବେ। କାହିଁ କେହି ଗୋଟା ଧରା ପଡିବାର ତ ମତେ ଦେଖାଯାଉନି। କଣ ତମେ ଜାଣିପାରୁନ ନା ଧରି ପାରୁନ କଣ ହଉଛି?
ଧରୁଛୁ, ଧରୁଛୁ।
ଏଠି ତ ଦେଖିଲା ବେଳକୁ ସମସ୍ତକୁ ସମସ୍ତେ ଚୋର, ଖଜୁରୀ ଗଛରୁ ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ। ହଁ, ଆରେ ଡାକ୍ତର ଚୋରଉଛି, ମାଷ୍ଟର ଚୋରଉଛି, ତାପରେ ଇଞ୍ଜିନିୟର ଚୋରଉଛି, ତାପରେ ଅଙ୍ଗନବାଡି ବାଲା ସବୁ କୋଟିପତି ହେଇକିରି ଅଛନ୍ତି, ସେ କୁଆଡୁ ସବୁ ଆଣୁନ୍ତି କି? ସମସ୍ତେ ଚୋରିଆ ଚୋରି କରିକି ନଉନ୍ତି।
ଖାଲି ମାଡୁଆ କଥା କହୁଛୁ, ଏପଟୁକା ଏପଟୁକା ମାଡୁଆ କଥା କହୁଛୁ। ଆରେ ହେଇ, ଯେତିକିର ଲୋକ ସେତିକି କଥା କହ, ଅଦା ବେପାରୀ ହେଇକି ଜାହାଜ ମୂଲିଆ କଥା କହନି, ବୁଝିଲୁ କି ନାଇଁ? ଚୋରୁଟା ତୁ ଚୋର ଭଳିଆ କଥାବାର୍ତ୍ତା କରେ। ବର୍ତ୍ତମାନ ତତେ ନେବି ହାଜତ ଭିତରେ ପୁରେଇକି ଦି ଚାରି କାଠ ଦେଲେ ତୁ ଠିକ ସାଇଜରେ ପଡ଼ିବୁ।
କିଛି ଲାଭ ପାଇବେନି। କାହାଠୁ 500 ହଜାର, କାହାଠୁ 30 40 ହଜାର, କାହାଠୁ 50 ହଜାର, ଲକ୍ଷେ ଏମିତିଆ ପାଇବେ। ହେଲେ ଯୋଉ ଚୋରକୁ ଧଇଲେ ଆପଣ କୋଟି କୋଟି ଟଙ୍କା ପାଇବେ, ଆପଣଙ୍କର ପ୍ରମୋସନ ହବ, ଆପଣଙ୍କ ଦରମା ବଢିବ, ସେମିତିଆ ଚୋରକୁ ହେଲେ ଟିକେ ଧରୁନାହାନ୍ତି।
ଅବଶ୍ୟ ତୁ ଯାହା କହୁଛୁ ଗୋଟେ ପ୍ରକାର ଠିକ କଥା କହୁଛୁ।
ଆଜ୍ଞା।
ହେଲା ଯେ।
ଆପଣ ମତେ ଏତେ ଡେଲି ଧରିକି ବାଡ଼ ହୁଅନ୍ତି, ମୁଁ ଆପଣଙ୍କ ଭଲ ପାଇଁ କିଛି ଗୋଟେ କହିବି ନା ଆଉ।
ହଁ, କହୁନୁ, କହ।
ସାରେ, ଆପଣ ଗୋଟେ କାମ କରୁନାହାନ୍ତି, ସେଇ ଯୋଉ ଚକ୍ର ଲିଷ୍ଟଟା ଆଗୁଆ।
କଣ କାନ୍ଧରେ ହାତ ପକେଇ ସାରିଲୁ କହି କହି?
କଣ ଚୋର ପୁଲିସ ଭାଇ ଭାଇ କାନ୍ଧରେ ହାତ ପକେଇଦେଲେ କଣ?
କହ।
ଚକ୍ର ତାଲିକାଟା ଆଗୁଆ ଦେଖନ୍ତୁ, ସେଥିରେ ଯୋଉ ଯୋଉମାନେ ସବୁ ଅଛନ୍ତି, ଏଇ ଯୋଉ ଚକ୍ର ଖାଇଥିଲା କି ନେଇଯାଇଥିଲା, ସେ କଣ ଏକୁଟିଆ ଖାଇଛି କି? କେଡେ କେଡେ ମାଛ ତା ଭିତରେ ଅଛନ୍ତି, ବଡ ବଡ ଶଉଳ ଅଛନ୍ତି, ସବୁ ଖାଇନ୍ତି, ତାଙ୍କୁ ଆଗୁଆ ଧରୁନାହାନ୍ତି। ତାଙ୍କୁ ଧରିକି ଯୋଉଦିନ ସମସ୍ତଙ୍କୁ ଜେଲ ଭିତରେ ପୁରେଇ ଦେବେ, ସେଇଦିନ ମୋ ପାଖକୁ ଫୋନଟା ଲଗେଇଦେବେ, ମୁଁ ମନକୁ ଆସିକି ଧରା ଦେଇଦେବି।
ଆରେ ଏଇଟା ଚୋର ହେଲେ କଣ ହେଲା, ଆର ତ ବହୁତ ବୁଦ୍ଧି। ଯାହା କହିଲା ପ୍ରକୃତରେ ସେଇଟା ପୁରା ଅଙ୍ଗ ନେବା କଥା। ଆଉ ଯୋଉ କଥାଟା କହିଲା ପୁରା ଏକଦମ ରାଇଟ୍ କଥା କହିଲା। ଚକ୍ର ଲିଷ୍ଟ ପଛରେ ମତେ ଗୋଡ଼େଇବାକୁ ପଡ଼ିବ। ଯୋଉଦିନ ଚକ୍ର ଲିଷ୍ଟର ସମସ୍ତେ ଧରା ହେଇଯିବେ, ଏ ତ ତ ଫୋନ କରିଦେଲେ ଆସିକି ମନକୁ ଧରା ଦେଇଦବ।
ମାମୁଁ ନମସ୍କାର।
ତାହେଲେ ପୋଲିସ ବାବୁଙ୍କୁ ଚୋର ଆଜି ବୁଦ୍ଧି ଶିଖେଇ ଦେଇଛନ୍ତି। ସେ କହୁଛନ୍ତି ଆମ ଭଳିଆ ଚୋରମାନଙ୍କ ଉପରେ ଛୋଟମୋଟ ଆପଣ ଟାଇମ୍ ଇନଭେଷ୍ଟ କରନ୍ତୁନି, ଟିକେ କୋଟି କୋଟି ଉପରେ ଇନଭେଷ୍ଟ କରନ୍ତୁ। ତେଜେଶ୍ୱର ସାର୍, ଆପଣଙ୍କର କ'ଣ ମତାମତ? ସେ ଟାର୍ଗେଟ ଦେଲେଣି ଯେ ଆପଣ ତାଙ୍କୁ ଧରନ୍ତୁ, ଆମେ ତ ଆପେ ଧରା ଦେଇଦେବୁ।
ଆମ ଯୁବକମାନଙ୍କ ପାଇଁ କ'ଣ ଦରକାର ଆଗାମୀ ଦିନରେ, ରୋଜଗାର କେତେ ଦରକାର? ନହେଲେ ପୁଲିସ ପାଖରେ ଏଇ ଅଜୟ ଭାଇଙ୍କ ଭଳିଆ ଚୋର ଆହୁରି ଦିନକୁ ଦିନ ସଂଖ୍ୟା ବଢ଼ି ବଢ଼ି ଯିବ।
ଆଜ୍ଞା।
ଏବଂ ରାଜା ଚକ୍ର ଏଇ ଯେଉଁ ଘଟଣା ମଧ୍ୟ ଏଠି ଆଜି କହିଲେ, ସେ ସଂଖ୍ୟା ମଧ୍ୟ ଯାହା ଅଛି ସେଇଟା ମଧ୍ୟ କମିବା ଦରକାର, ଏ ସଂଖ୍ୟା ମଧ୍ୟ କମିବା ଦରକାର, ତାହେଲେ ଯାଇକି ସମାଜ ସନ୍ତୁଳିତ ହେଇକି ରହିବ।
Great Odisha Political Circus, Great Odisha Political Circus.
2025 ମସିହାର କଥା, ସମସ୍ତଙ୍କ ଘରେ ଲାଇଟ୍, ଚାରିଆଡ଼େ ଜେନେରେଟର, ଲାଇନ୍ କଟିଗଲେ ଘରେ inverter, battery, power bank, battery support, କ'ଣ ନାହିଁ ଆଜିର ସମୟରେ। ତଥାପି ବି ଲଣ୍ଠନର ଆବଶ୍ୟକତା କାହିଁକି ପଡ଼ିଲା? ତେବେ ଆମ ମଞ୍ଚ ଉପରକୁ ଜଣେ ସାଧାରଣ ଜନତା ଆସୁଛନ୍ତି, ସେ ଲଣ୍ଠନ ହାତରେ ଧରିଛନ୍ତି, ଧରି ଧରି କିଛି ଖୋଜୁଛନ୍ତି ଆଉ ପାଉଛନ୍ତି କାହାଙ୍କୁ? ଜଣେ ନିଆରା ଚରିତ୍ରଙ୍କୁ। ମୁଁ ଆଉ କହୁନି ଅଧିକା, ଆପଣ ନିଜେ ଦେଖନ୍ତୁ, ନିଜେ ବୁଝିଯିବେ। ଆଉ ସେ ନିଆରା ଚରିତ୍ରଙ୍କୁ ପାଇବା ପରେ ଏଇ ସାଧାରଣ ଜନତା ତାଙ୍କ ସାଙ୍ଗରେ କ'ଣ କଥା ହଉଛନ୍ତି, ଲଣ୍ଠନ ଧରିଲା ପରେ ହିଁ ସେ ତାଙ୍କୁ କାହିଁକି ପାଇଲେ, ଆସନ୍ତୁ ଉତ୍ତର ଖୋଜିବା। ପ୍ରେଜେଣ୍ଟିଂ ସାଧାରଣ ଜନତା ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ସେଇ ନିଆରା ଚରିତ୍ର ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହୁସିଆର, ହୁସିଆର! ଗ୍ରାମବାସୀ ମାନଙ୍କୁ ଜଣାଇ ଦିଆଯାଉଛି, କେହି ଅଜଣା ଲୋକ ଯଦି ଗାଁ ମଧ୍ୟକୁ ପଶି ଆସେ, ସମସ୍ତେ ଗାଁ ମୁଖିଆକୁ ଜଣାଇବା ପାଇଁ ଅନୁରୋଧ। ଏଥିରେ ଯେ ବ୍ୟତିକ୍ରମ କରିବ ତାକୁ ଗାଁ କମିଟି ଅନୁଯାୟୀ ଦଣ୍ଡ ବିଧାନ କରାଯିବ। ହୁସିଆର, ହୁସିଆର, ହୁସିଆର! ଆବେ କିଏ ତୁ? ଇଏ ସେଇ ଗନିଆ ପାଗଳଟା କିରେ? ଆବେ କିଏ ତୁ?
ମତେ ଚିହ୍ନି ପାରୁନୁ?
ତୁ କିଏ?
ମୁଁ ହଉଛି ସିଏ।
ଆବେ କିଏ ତୁ କହୁନୁ?
ମୁଁ ହଉଛି ଅଶରୀର ଭୂତ।
ସରି, ଭୂତ?
ଭୂତ।
ହେ ହେ ହେ, ଭୂତ ମୋ ଦେହରେ ମାରିପାରିବୁନି ହାତ। ଦେଖୁଛୁ କେଡ଼େ ବଡ଼ ନଉରିଆ ପିନ୍ଧିଛି। ମୋର ଭୂତ ପ୍ରେତ କେହି କିଛି କରିପାରିବେନି। କଲା ଭୂତ।
ଆରେ ମୁଁ କଣ କରିପାରେ କି ନ କରିପାରେ, ହେଲେ ତୁ ଏ ଆଧୁନିକ ଯୁଗରେ ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଥିଲାବେଳେ ତୁ ଏ ଲଣ୍ଠନ ଧରି କଣ କରୁଛୁ?
ହଁ ହଁ, ମୁଁ ଲଣ୍ଠନ ଧରିଛି। ଏଇଟା ହଉଛି ଆମ ଭାଇଙ୍କର ଆଦର୍ଶ।
ଭାଇ?
ହଁ ଭାଇ,
କୋଉ ଭାଇ?
ସେଇ ତ ଓଡ଼ିଶାରେ ଜଣେ ଭାଇ, ଛେନାପୋଡ଼ ଭାଇ, ଆଉ କୋଉ ଭାଇ?
ଭାଇ ଲଣ୍ଠନ ଧରିକି କଣ କରୁଥିଲେ?
ଭାଇ ରାଜ୍ୟ ମୁଖିଆଙ୍କୁ ଖୋଜୁଥିଲେ ଗୃହ ଭିତରେ। ଆମେ ହେଇଥିପାଇଁ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ କାଳେ ରାଜ୍ୟ ମୁଖିଆ ଗାଁ ଗହଳି ଜିଲ୍ଲାକୁ ପଳେଇ ଆଇଥିବେ, ଭାଇ ଆମର କହିଛନ୍ତି ଲଣ୍ଠନ ଧରିକି ସବୁ ଗାଁ ଗାଁରେ ପହରା ଦିଅ। ଆମେ ସେଥିପାଇଁ ପହରା ଦଉଛୁ।
କିରେ ଭାଇ ଲଣ୍ଠନ ଧରିକି ଯଦି ବୁଲୁଥିଲେ, ଭାଇ କଣ ଖୋଜୁଥିଲେ?
ଭାଇ ଖୋଜୁଥିଲେ,
କେମିତି ଖୋଜୁଥିଲେ?
ଭାଇ ଆମର ଯୁବକ ମାନଙ୍କର ଆଦର୍ଶ। ହଠାତ୍ ଭାଇ ଗୃହ ଭିତରେ ରାଜ୍ୟ ମୁଖିଆଙ୍କୁ ପାଇଲେନି। ନୂଆ ଲଣ୍ଠନ କିଣିକି ଆଣିଲେ, ତା ଦେହରେ ବତି ଜଳୁନି କି ତେଲ ପଡ଼ିନି, ଖାଲି ନୂଆ କାଗଜ ବି ଷ୍ଟିକର ଓହ୍ଲାଇନି କାଚ ଭିତରୁ। କିନ୍ତୁ ମୁଖିଆଙ୍କୁ ଖୋଜିବାକୁ ଗୃହ ଭିତରେ ଭାଇ ସେନା ସାମନ୍ତ ଧରିକି ଆଗକୁ ଆଗକୁ ବଢ଼ିଲେ। ତାପରେ ହଠାତ୍
ପରି ହତ୍ୟାକାରୀକି ଧରି ପକେଇଲେ।
ଦେବୀ ଗୋଟେ ପାହାଡ଼ ଦେଖେ ଠିକ ହେଇଯିବୁ। କହିଲା ପରି ହତ୍ୟାକାରୀକି ଧରି ପକେଇଲେ। ଆରେ ପରି ହତ୍ୟାକାରୀକି ପରା କେବେଠୁ ଜାମୁକୋଳି ଗପ ଲେଖା ସରିକି ପରି ହତ୍ୟାକାରୀ ଜେଲ ଭିତରେ ସଢୁଛେ। କହିଲା ପରି ହତ୍ୟାକାରୀକି ଧରି ପକେଇଲେ, ତୁ ତା ଭୂତୁଟା ଜାଣିବୁ କଣ?
ମୁଁ ଯଦି ଭୂତ, ମୁଁ ଯଦି ଜାଣିନି ପରି ହତ୍ୟାକାରୀକି ସେମାନେ ଧରି ପକେଇଲେଣି, ତାପରେ ଆଗକୁ ତମ ଭାଇ କଣ କଲେ?
ହଁ ହଁ, ଭାଇ ଚାଲିଲେ ବୀରଦର୍ପ, ସାଙ୍ଗରେ ତାଙ୍କର ଥାନ୍ତି ସତୀର୍ଥ ମାନ। ସମସ୍ତେ ଏମିତି ଲଣ୍ଠନ ଧରି ଆଗକୁ ଆଗକୁ ମାଡ଼ି ଚାଲିଲେ। ଗୃହର ପରିସୀମା ଅତିକ୍ରମ କରି ରାଜରାସ୍ତାକୁ ହଠାତ୍ ଚାଲିଗଲେ। କିନ୍ତୁ ହଠାତ୍
ମମିତା ମେହର ହତ୍ୟାକାରୀକି ଭାଇ ତମର ମାଟି ବସିଲେ।
ଗଲା ମମିତା ମେହେର ହତ୍ୟାକାରୀକୁ ମାରି ବସିଲେ। ଆରେ ମମିତା ମେହେର ହତ୍ୟାକାରୀ ସେ କେବେଠୁ ଜେଲରେ ଧରା ହେଇକିରି ତା ନାଁରେ କଣ ଶଙ୍କର ବାବୁଙ୍କ ନାଁଟା ପରିଧିକୁ ଆଇଲା ବୋଲିକି ତାଙ୍କୁ କୁଆଡ଼େ ସେ ସନ୍ଦେହ ଘର ଭିତରେ ସେ ଶଙ୍କର ବାବୁ ଆସିଲେ। ତାପରେ ସେ ଯୋଉ କଣ ଥିଲା, ସେ କଣ ସେ ହତ୍ୟାକାରୀ ସେ ଭିତରେ ଥିଲା, ସିଏ କୁଆଡ଼େ ସୁଇସାଇଡ୍ କରିକି ମଲାଣି। ଇଏ କହୁଛି ମମିତା ମେହେର ହତ୍ୟାକାରୀ। ଦେବୀ ଗୋଟେ କୋପା ଯେ ଠିକ ହେଇଯିବ। କହିଲା ମମିତା ମେହେର ହତ୍ୟାକାରୀକୁ କହିଲେ ରହବା।
ଯଦି ଗୋବିନ୍ଦ ଧରା ପଡି ଜେଲ ଭିତରେ ସିଏ ଆତ୍ମହତ୍ୟା କରି ମଲା, ତାହେଲେ ସବୁ ସମସ୍ୟାର କଣ ସମାଧାନ ହେଇଗଲା?
ଆଉ କଣ?
ତାପରେ ତମ ଭାଇ କଣ କଲେ?
ଆରେ ଭାଇ ଡରିବେ କାହାକୁ? ଭାଇଙ୍କର କାହାକୁ ଡର ନାହିଁ। ଲଣ୍ଠନ ବାହିନୀକୁ ଆଗକୁ ସଜାଗ ରହିବା ପାଇଁ ତିଆରି କଲେ। ସମସ୍ତଙ୍କ ହାତରେ ଲଣ୍ଠନ। ଲଣ୍ଠନ ଧରି ଧରି ଗୃହର ଚତୁଃପାର୍ଶ୍ୱରେ ଘୁରି ବୁଲିଲେ ରାଜ୍ୟ ମୁଖିଆଙ୍କୁ ଖୋଜିବାକୁ। କିନ୍ତୁ ହଠାତ୍ ଗୋଟେ ବିରାଟ ବଡ଼ ସାଉଣ୍ଡ ହେଲା, ଆଉ ତାପରେ
ନବ ଦାସଙ୍କ ହତ୍ୟାକାରୀକୁ ଭାଇ ତମର ଡିଆଁ ମାରି ଧରି ପକେଇଲେ।
ଓ ଦେବୀ ଗୋଟେ ପେଟକୁ କହିଲା ନବ ଦାସ ହତ୍ୟାକାରୀକି ଧରି ପକେଇଲେ। ଆରେ ନବ ଦାସ ହତ୍ୟାକାରୀ, ହଁ, ସେ କେବେଠୁ ସେ ଯାଇକି କୋଉ ଭିତରେ ରହିଲାଣି? ହଁ, ସେ ଆଉ କ'ଣ ଅଛି? ଆଉ ଥୋବରା ସାରେ ପୁରା ବୋଥରା ସାରେ, ବୋଥରା ସାରେ ତଦନ୍ତ କରିକି ସେ ଚିଠି କୋଉଠି ଫ୍ଲୁସ୍ ମାରିକି ଲାଟ୍ରିନ୍ ଭିତରକୁ ଯାଇଥିଲା, ତାକୁ ଖୋଜିକି ଆଣିକି ସେ ସବମିଟ କଲେଣି। ଆଉ ଏଥିରେ ନବ ଦାସ ହତ୍ୟାକାରୀ କିଏ ଖୋଜୁଛି?
ଯଦି ଯଦି ଗୋପାଳ ଧରା ପଡିଲା, ଯଦି ତଦନ୍ତ ସବୁ ସରି ଯାଇଥିଲା, ଗୋପାଳ ଯଦି ଧରା ପଡିଲା, ତାହେଲେ ନବ ଦାସ ପିନ୍ଧିଥିବା ଧଳା ସାର୍ଟ ଗଲା କୁଆଡେ?
ଭୂତ।
ତା ବନ୍ଧୁକରୁ ବାହାରିଥିବା ଗୁଳି ଗଲା କୁଆଡେ? ଯଦି ସବୁ ତଦନ୍ତ ସରିଯାଇଛି, ପୁଣି ଆଉ ଥରେ ତଦନ୍ତର ଆବଶ୍ୟକତା କଣ ପାଇଁ ପଡିଲା?
କାହିଁ ଏ ହଉଛି କିରେ ତଦନ୍ତ? ସେତେବେଳେ ପୁରୁଣା ସରକାର ଥିଲା, ଏବେ ନୂଆ ସରକାର ଆସିଲା, ଓଡ଼ିଶାର ଅସ୍ମିତାକୁ ସଜାଗ କଲା। ପୁଣି ଆଉ ଥରେ ଯେତେ ସବୁ ପୁରୁଣା କେସ୍ ରିଓପନ ହବ। ପରିବାରକୁ ମୁଖିଆ ଭେଟିଲେନି, ତାପରେ ଦେଖିବୁ ତଦନ୍ତ ଭାର କୁଆଡ଼ିକି ଯିବ। କ୍ରାଇମବ୍ରାଞ୍ଚ ଘାଣ୍ଟୁଛି କି ସିବିଆଇ ଘାଣ୍ଟୁଛି, ସମୟ କହିବ। ତୋର ଏତେ କଥାରୁ କଣ ମିଳୁଛି?
ତାପରେ ତମ ଭାଇ କୁଆଡେ ଗଲେ?
ଲଣ୍ଠନ ଜଳୁନି, ତଥାପି ଭାଇଙ୍କର ଉଦାମ ସାହସ ଧୀରେ ଧୀରେ ଆଗକୁ ବଢ଼ିଲେ ବଢ଼ିଲେ। ପୁଣି ସେ ଗୃହ କାର୍ଯ୍ୟ ସାରି ଦେଇ ଧୀରେ ଧୀରେ ଏରୋଡ୍ରମ୍ ଫିଲ୍ଡ କରକୁ ଗଲେ। ଯାଇକି ଗେଟ୍ ପାଶରେ ରହିକି ସେ ଭିତରକୁ ଏମିତି ଚାହିଁଲେ। ହଠାତ୍ ଗୋଟେ ଶବ୍ଦ ଆସିଲା, କି ସେଠି କିଏ?
ତାପରେ
ଭାଇ ଆମର ଚୁପ୍ ହେଇଗଲେ।
ତାପରେ
ପୁଣି ଚାହିଁଥାନ୍ତି, ସେ ଭିତରୁ ପୁଣି ଶବ୍ଦ ଆସିଲା, କଣ ଜାଣିପାରୁନ ମୁଁ କିଏ? ମୁଁ ହଉଛି ସିଏ ତମକୁ ଖୁଣ୍ଟି ପୋତଉଥିଲା ଆଉ ଭାତ ରନ୍ଧଉଥିଲା ଯିଏ।
ଜାଣିଗଲି, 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 ଜାଣିଗଲି। ତମେ ଯାହା କଥା କହୁଛ ମୁଁ ଜାଣିଗଲି। ସିଏ ହଉଛନ୍ତି ବାବା ପାଣ୍ଡେଶ୍ୱର।
ଆରେ ବାବା ପାଣ୍ଡେଶ୍ୱର ତ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ, ପାଣ୍ଡେଶ୍ୱର ଆଉ ଆସିଲେ କୁଆଡୁ?
ଯଦି ସେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ, ତାହେଲେ ପ୍ରୟାଗରାଜରେ ଯାଇ ବୁଡ଼ ପକେଇଲେନି, ଏଠି କରୁଛନ୍ତି କଣ?
ଆରେ ଠିକ କଥା, ଠିକ କଥା। ଏ ଭୂତ ହେଲେ ବି ଠିକ ଗୁମର କଥା କହିଛି। ଏବେ ବି ସେ ସନ୍ନ୍ୟାସ ଭବନରେ କରୁଛନ୍ତି ବାସ। ଆଉ ସେ ପୁରୁଣା ଦିନ ଭଳିଆ ଏବେ ବି ସେ ନେତାମାନଙ୍କୁ କରୁଛନ୍ତି ଉଠୁ ବସ।
ତାହେଲେ ତମେ ଏଇଠି ଠିଆ ହେଇ କରୁଛ କଣ?
ଉଠୁ
ଏ ଲଣ୍ଠନ ଧରି ଏଇଠୁ ବେଗେ ଖସ।
ହୁସିଆର, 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 ହୁସିଆର।
ତେଜେଶ୍ୱର ସାର୍, ଏତେ ଲାଇଟ୍, ଦିନର ମାହୋଲ, ତା ଭିତରେ ଲଣ୍ଠନ ଧରିକି ଏତେ କଥା ବାହାରି ଆସିଛି। ଯଦି ଆମେ ଆକ୍ଚୁଆଲି ହାଲୋଜେନ୍ ଲାଇଟ୍ ଧରିକି ଖୋଜିଥାନ୍ତୁ, ତାହେଲେ ଆଉ କ'ଣ ବାହାରିଥାନ୍ତା?
ଦିନରେ ଲଣ୍ଠନ ଦେଖେଇକି ଖୋଜିଲେ ଏବଂ ଜଳୁନଥିବା ଲଣ୍ଠନ ଧରିକି ଦିନରେ ଖୋଜିଲେ, ସେଇଟା ନିଜ ମୁହଁକୁ ଲଣ୍ଠନ କାଚରେ ମିରର ହେଇକି ଦେଖେଇବ। ତେଣୁ ମିଛ ଅଭିନୟ ତାଙ୍କର ସତ ସତିକା ମୁଖା ଖୋଲି ଦେଇଛି। ତେଣୁ ଧନ୍ୟବାଦ ଦେଉଛି। ଆହୁରି ମଧ୍ୟ ଏମିତି ଅନେକ ଜିନିଷ ଅଛି, ମୁଁ ଭାବୁଛି ଅଳ୍ପ ସମୟ ଭିତରେ ସବୁ ଜିନିଷ କହିପାରିନାହାନ୍ତି। କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଆଣିଲେ ପୁରା ମାନେ ମମିତା ମେହେର ପରୀଠୁ ଆରମ୍ଭ କରିକି ନବ ଦାସଙ୍କ ପର୍ଯ୍ୟନ୍ତ ଏବଂ ଶେଷରେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଗଲେ। ତେଣୁ ଅଳ୍ପ ଭିତରେ ଆରମ୍ଭ କରିକି ଶେଷ ବି କରିଦେଲେ। ବହୁତ ବଢ଼ିଆ ଅଭିନୟ।
Great Odisha Political Circus.
Odisha Political Circus.
Odisha ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 100 ବର୍ଷ ପୂର୍ତ୍ତି ଅବସର ପାଳନ କରିବୁ, ସେତେବେଳେ ଆଜିର ଯୁବପିଢ଼ି ଓଡ଼ିଆ ଭାଷାକୁ ନେଇକି କେତେ ସଚେତନ, ଓଡ଼ିଆ ଭାଷାକୁ କେତେ ଭଲ ପାଉଛନ୍ତି, କହିପାରୁଛନ୍ତି, ଲେଖିପାରୁଛନ୍ତି, ବୁଝିପାରୁଛନ୍ତି, ଏଇ ସବୁକୁ ନେଇକି ବର୍ତ୍ତମାନ ଆମର ପରିବେଷଣ ଅଛି। କଥା କ'ଣ କି, ଯେହେତୁ ଉତ୍କଳ ଦିବସ ଆଗକୁ ଅଛି, ଏଇ ପରିବାରରେ କିଛି ପ୍ରସ୍ତୁତି ଚାଲିଛି ପାଳନ କରିବା ପାଇଁ। କ'ଣ କେମିତି ରହିଛି ପ୍ରସ୍ତୁତିର ମାହୋଲ, ଆସନ୍ତୁ ଦେଖିବା। ମଞ୍ଚ ଉପରକୁ ଆସିବେ ଶ୍ୱଶୁର, ତାଙ୍କ ବୋହୂ ଆଉ ତାଙ୍କ ପୁଅ, ମାନେ ଶ୍ୱଶୁର, ବୋହୂ ଆଉ ନାତି। ଦେଖିବା ମାହୋଲ କୁଆଡ଼େ କେମିତି ଯାଉଛି। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଶ୍ରୀମାନ ସତ୍ୟ, ବୋହୂ ଭୂମିକାରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ନାତି ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଦେବବ୍ରତ ଜେନା। ତିନି ଜଣ କଳାକାରଙ୍କୁ ତାଳି ସହିତ ଆମ ମଞ୍ଚରେ ସ୍ୱାଗତ କରନ୍ତୁ।
ଜେଜ, my dear ଜେଜ, my dear grandpa.
ଆରେ ହେ ଗୁଡୁ, କଣ କହିବା କଥା କହୁନୁ, କଣ କହିବାକୁ ଚାହୁଁଛୁ ତୁ?
ଏ ଜେଜ, ଜେଜ, ଏ ଉତ୍କଳ ଦିବସ କଣ? What is Utkal Divas? Utkal Divas କାହାକୁ କହନ୍ତି?
ଆରେ ହେ, ତୁ ଉତ୍କଳ ସନ୍ତାନ ହେଇକି କେମିତି ଜନ୍ମ ନେଲୁ ଆଉ କୋଉ ବେଳାରେ ଉତ୍କଳ ଭୂଇଁରେ ଜନ୍ମ ନେଲୁ, ମୁଁ ସେ କଥା ପାଖ ମୁଣ୍ଡ ଭିତରେ ପୁରଉଛି, ଜାଣିଲୁ? ହେଲା କଣ, ଉତ୍କଳ ଦିବସ କାହାକୁ କହନ୍ତି? What is Utkal Divas?
My dear grandpa.
ଓହୋ, କଣ କହିବା କଥା କହୁନୁ?
ମୁଁ କୋଉଠି ମାଟିରେ ଜନ୍ମ ହେଇଛି ଯେ, ମମି ତ କହୁଥିଲା ମୁଁ କାଳେ ହସ୍ପିଟାଲରେ ଜନ୍ମ ହେଇଛି ବୋଲି।
ଆରେ ହେ ମୂର୍ଖ, ଆମେ ଯୋଉ ମାଟି ଉପରେ ଠିଆ ହେଇଛେ ସିଏ ହଉଛି ଉତ୍କଳ ମା। ସେଇ ମାଟି କୋଳରେ ତୁ ଛିଡା ହେଇଛୁ, ମୁଁ ଠିଆ ହେଇଛି, ଆଉ ସମସ୍ତେ ଠିଆ ହେଇଛନ୍ତି, କିନ୍ତୁ ସମସ୍ତଙ୍କୁ କୋଳେଇ ନେଇଛି ସେଇ ମାଟି ମା। ତେଣୁ ତାରି ଜନ୍ମଦିନକୁ ଉତ୍କଳ ଦିବସ ରୂପରେ ଆମେ ପାଳନ କରୁ ରେ ମୂର୍ଖ। ଆରେ ଗୁଡୁ, ତୋ ମୁଣ୍ଡକୁ ତ ଏକଥା କେତେବେଳେ ଜୁଟିବା କଥା ନୁହଁ। ଆଜି କେମିତି ହଠାତ୍ କିନି ତୋ ମୁଣ୍ଡରୁ ଏ କଥାଟା ଜୁଟିଲା, ମତେ ଟିକେ କହିଲୁ, କେମିତି ତୁ ଏ ପ୍ରଶ୍ନଟି ମତେ ପଚାରିଲୁ?
ଇଏ ଗ୍ରାଣ୍ଡପା, ଇଏ କଥା କଣ କି, ଏଇଟା ହଉଛି ଆମର ସେଠି ମମି ବେଡ୍ ଉପରେ ଥୋଇଥିଲା।
ମମି ଥୋଇଥିଲା?
ହଁ, ମୁଁ ଦେଖିଲା ବେଳକୁ ଏଇଥିରେ ଲେଖା ହେଇଛି ଉତ୍କଳ ଦିବସ ବିଷୟରେ। ହଁ, ମମି ୟାକୁ 4-5 ଦିନ ହେଲାଣି ସବୁବେଳେ ଖାଲି ଘଷୁଛି, ଘଷୁଛି, ଘଷୁଛି। ପଢିବି?
ଗୁଡୁ, ଟିକେ ପଢିଲୁ, କଣ ତୋ ମମି ଲେଖିଛି ଦେଖି। ଉତ୍କଳ ଦିବସ ଉପରେ ଲେଖିଛି। ଦେଖି ଦେଖି, ଟିକେ ପଢିଲୁ କଣ ଲେଖିଛି।
Respected chief guest, my dear Kunia ବୋଉ, ହଗୁରି ମା ଆଉ କୁଞ୍ଜି ନାନୀ and all members of our Swayam Sahayaka Goshti, we celebrate Utkal Divas in a grand manner. ଆଉ ଲେଖା ହେଇଛି, in 1936 our Odisha is made a independent state. ଆଉ
ଗୁଡୁନୁ।
ମମ୍।
ବଢିଆ ସେ ପଢି ଦଉଛୁ। 8 ଦିନ ହେଲାଣି ମୁଁ ଗାଧୁଆ ଘର, ରୋଷେଇ ଘର, ଦାଣ୍ଡ ଘର, ବାଡି ଘର ଘୋଷି ହଉଛି, ମୋର ପଦେ ମନେ ରହୁନି, ସାଙ୍ଗେ ସାଙ୍ଗେ ମୋ ପୁଅ ମନେ ରଖିଦେଲା।
ବୋଉମା, ଗୋଟେ ଉତ୍କଳ ଦିବସ ଓଡ଼ିଶାର ଦିବସ, ଓଡ଼ିଆ ଭାଷାରେ ମାନେ ଖାଣ୍ଟି ଓଡ଼ିଆରେ ଭାଷଣଟା ଦେଲେ କଣଟା ଅସୁବିଧା ହେଇଯାନ୍ତା ତମର? ନା, ତମର କଣଟା ଅସୁବିଧା ହେଇଯାନ୍ତା?
ଓହୋ ବାପା, I mean my dear ଶ୍ୱଶୁରଜୀ, ବାପା ଇଆଡ଼େ ଆଇଲେ। ତମେ ନା ଭାରି ଓଲ୍ଡ ମେଣ୍ଟାଲିଟିର।
Old mentality?
ଆଉ କଣ, ମୁଁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ମୁଁ ଯଦି ଯାଇକି ସେଠି ଓଡ଼ିଆରେ ଭାଷଣ ଦେବି ତାହେଲେ କେତେ ଲୋକ ବସିଥିବେ, ମତେ କଣ ଭାବିବେ କହିଲ? ମତେ ଭାବିବେ ଇଏ ମୂର୍ଖଟା, ଇଏ କିଛି ଜାଣିନି, ଇଏ ପାଠ ପଢିନି, ୟାକୁ ଇଂରାଜୀ ଜଣା ନାହିଁ।
ଓଡ଼ିଆଣୀ ବୋହୂ ମୋର ଓଡ଼ିଆରେ ଭାଷଣ ଦେଲେ ତା ପ୍ରେଷ୍ଟିଜ କୁଆଡ଼େ ଲିକ୍ ହେଇଯାଉଛି। ହେ ଉତ୍କଳ ଗୌରବ ମଧୁସୂଦନ, ତମେ ଉପରେ ଥାଇ ଦେଖୁଥାଅ ଆମ ଓଡ଼ିଆର ପ୍ରୀତି କେତେ ଆଉ ଓଡ଼ିଆ ଜାତି ପ୍ରତି ପ୍ରୀତି କେତେ।
My dear ଶ୍ୱଶୁରଜୀ, ଏଇ ସବୁ କଥା ତମେ ଆମକୁ କହିକି ଲାଭ କଣ କହିଲ?
ତାହେଲେ କାହାକୁ କହିବି?
ଆମେ ଏସବୁ କହିକି, ଆମେ ଶୁଣିକି କିଛି ପରିବର୍ତ୍ତନ କରିପାରିବୁ?
ନା,
ବାପା, ତମର ଯଦି କହିବାର ଅଛି ତାହେଲେ ତମେ ସରକାରଙ୍କୁ କୁହ।
ମାନେ?
ସେ ତ ନିଜେ କହିଥିଲେ ସବୁ ନାମ ଫଳକ ଓଡ଼ିଆରେ ହବ, ସରକାରୀ କାମ ସବୁ ଓଡ଼ିଆରେ ହବ। କାଇଁ, ମୁଁ ତ କାଇଁ କୋଉଠି ଦେଖିପାରୁନି।
ନା।
ତା ଛଡା ବାପା, ମୋ ପୁଅକୁ ମୁଁ ଏତେ ଟଙ୍କା ଖର୍ଚ୍ଚ କରିକି ଇଂଲିଶ ମିଡିୟମରେ ଇଂରାଜୀ ସ୍କୁଲରେ ପାଠ ପଢୁଛି ଇଂରାଜୀ ଶିଖାଇବା ପାଇଁ, ସେ ଓଡ଼ିଆରେ କଥା କହିବ, ମୋ ଟଙ୍କାର କିଛି ମାନେ ରହିବ ନା ମୋ ମାନ ସମ୍ମାନ ରହିବ କହିଲ? ଇଂଲିଶ ପାଠ ପଢିବ।
Mom, my dear grandpa.
କଣ କହିବା କଥା କହ।
ମୋ ହେତୁ ପାଇବା ଦିନଠୁ ମୁଁ ଯୋଉ ଜାଗାକୁ ଯାଇଛି କୋଉଠି ବି ଖାଣ୍ଟି ଓଡ଼ିଆରେ ଲେଖା ହେଇନାହିଁ।
ଠିକ।
ଗୋଟେ ଜାଗାରେ ଖାଲି ଖାଣ୍ଟି ଓଡ଼ିଆରେ ଲେଖା ହେଇଛି କି ଦୋକାନ ଖୋଲା ଅଛି, ଗୋଟେ ତୀର ଚିହ୍ନ ମରା ହେଇଛି।
ମୁଁ ଗୋଟେ ଦିନ ଖୋଜି ଖୋଜି ଗଲି, ସେ ଖାଣ୍ଟି ଜାଗାଟା କୋଉଠି। ଗଲାବେଳୁ ସେଠି ଲେଖା ହେଇଛି ଠିପି ଖୋଲା ବିଦେଶୀ ମଦ ଦୋକାନ। ତାକୁ ଛାଡ଼ିଦେଲେ ଆଉ କୋଉଠି ଖାଣ୍ଟି ଓଡ଼ିଆରେ ଲେଖା ହେଇଥିବ ମୁଁ ଦେଖି ନାହିଁ।
ତାପରେ ହଇରେ ହେ ଗୁଡୁ।
ତାପରେ ଗ୍ରାଣ୍ଡପା, ତମେ ଯୋଉ କଥା ମମ୍ ତମକୁ କହିଲା, ସରକାର କହିଥିଲେ ଯେ ସବୁ ଖାଣ୍ଟି ଓଡ଼ିଆରେ ହବ। ସେଇ ସରକାରଙ୍କ ଲୋକ ବା ସରକାରୀ ଲୋକ ତାଙ୍କ ପିଲା ଛୁଆଙ୍କୁ ତ କାହିଁ ସରକାରୀ ସ୍କୁଲରେ ପଢେଇବା ମୁଁ ଦେଖିନି। ମମ୍, ଆମ ଏମଏଲଏ ସାର୍ଙ୍କ ପୁଅ ପରା ଆମ ଇଂରାଜୀ ମିଡିୟମ ସ୍କୁଲରେ ପଢେ। ସ୍କୁଲରେ ପଢେ। ଆଉ ଗ୍ରାଣ୍ଡପା, ଆମ ବିଡିଓ ସାର୍ଙ୍କ ଝିଅ ମାନେ ଡଟର ସୋନାଲି, ସେ ମୋ ତଳ କ୍ଲାସରେ ପଢେ। She is my friend.
ଭାରି ହସ, ଭାରି ହସ। ଧନ୍ୟରେ ଆମ ଓଡ଼ିଆ ଜାତି ଆଉ ଧନ୍ୟରେ ଆମ ଓଡ଼ିଆ ପ୍ରୀତି। ଆମ ନେତା ମନ୍ତ୍ରୀ ମାନେ ମଞ୍ଚ ଉପରେ ଠିଆ ହେଲେ ବଡ଼ ବଡ଼ ଜୋରରେ ଭାଷଣ ମାରନ୍ତି, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। କିନ୍ତୁ ଏଇଠୁ ମୁଁ ଅନୁମାନ କରିପାରୁଛି ତାଙ୍କ ଭାଷା କେତେ ବଢ଼ିଆ।
ମାଇ ଡିୟର ଗ୍ରାଣ୍ଡପା, ଯଦି ସରକାରଙ୍କର ଏତେ ଓଡ଼ିଆ ଭାଷା ପ୍ରତି ପ୍ରୀତି ଅଛି, ଯଦି ଓଡ଼ିଆ ଭାଷାର ଉନ୍ନତି ଚାହୁଁଛନ୍ତି, ତାହେଲେ ସରକାର ଗୋଟେ କାମ କରନ୍ତୁ। ଯେମିତି ଆମର ସ୍ୱାଧୀନତା ଦିବସ ପାଳନ ହେଉଛି, ସେମିତି ଉତ୍କଳ ଦିବସକୁ ଛୁଟି ଦିନ ଘୋଷଣା ନ କରିକି ସ୍କୁଲରେ ଉତ୍କଳ ଦିବସ ପାଳନ କରାହଉ। ଦେଲେ ଆମେ ପିଲାମାନେ ବି ସବୁ ଜାଣିବୁ ଉତ୍କଳ ଦିବସ କାହାକୁ କହନ୍ତି, ଉତ୍କଳ ଦିବସ କ'ଣ।
ଆରେ ମୋ ନାତିଆ ଭଳି କିଏ ଅଛି କିରେ? ଏତେ ବେଳକୁ ଗୋଟେ ମଞ୍ଚ କଥାଟା କହିଲା ବୋଉମା। ଏଇଠି ବୋଉମା, ପ୍ରକୃତରେ ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା।
ତାମାନେ ମୁଁ କଣ ଏବେ ଉତ୍କଳ ଦିବସରେ ଓଡ଼ିଆରେ ଭାଷଣ ଦେବି?
ଓଡ଼ିଆରେ ଉତ୍କଳ ଦିବସ ଭାଷଣ ଦବା ଆଉ ଉତ୍କଳ ଦିବସକୁ ପାଳନ କରିବା।
ନାତିଆ ଭଳି କିଏ ଅଛି ଲୋ?
ତେଜେଶ୍ୱର ସାର୍, ଆମ ଭାଷା ବଞ୍ଚି ରହିବା ଦରକାର, ଆମ ଭାଷାର ମହତ୍ଵ ବଞ୍ଚି ରହିବା ଦରକାର। ବର୍ତ୍ତମାନ ପିଢ଼ି ପାଖରେ ଓଡ଼ିଆ ଭାଷା ସେଇ ନିଛକ ଶୈଳୀରେ ପହଞ୍ଚିବା ଦରକାର।
ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ପିଲାକୁ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବ। ବେଳେବେଳେ ମୁଁ ଭାବୁଛି ଆମ ପରିବାରର ଯେଉଁ ଭୂମିକାଟା ରହିଛି ସେଇଟା ଟିକେ ସଂକୁଚିତ ହେଇଯାଉଛି। ଆମେ କେବଳ ସରକାରକୁ ଦୋଷ ଦେଉଛେ। ତେଣୁ ଏ ସବୁ କଲେ ଓଡ଼ିଆ ଭାଷା ବଞ୍ଚିବ। ବନ୍ଦେ ଉତ୍କଳ ଜନନୀ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଦୁଇ ସମୁଧି, ଜଣେ ସମ୍ବଲପୁରିଆ ସମୁଧି, ଜଣେ କଟକର ସମୁଧି। ସମ୍ବଲପୁରୀ ସମୁଧିଙ୍କ ଘରକୁ କଟକର ସମୁଧି ଯାଇକି ପହଞ୍ଚିଛନ୍ତି। ଘର ଭିତରେ ଗୋଟେ ବଢ଼ିଆ ଆତିଥ୍ୟର ମାହୋଲ ଚାଲିଛି। ଚା କଫିରେ ନିଶ୍ଚିତ ଆପ୍ୟାୟିତ କରୁଥିବେ ଜଣେ ସମୁଧି ଆଉ ଜଣେ ସମୁଧିଙ୍କୁ। ଆଉ କଥା ହେଉଛି ତାତି ବିଷୟରେ। ତେବେ କୋଉ କୋଉ ପ୍ରକାରର କ୍ୟାଟେଗୋରୀ ଅଫ୍ ତାତି, ଆସନ୍ତୁ ଦୁଇ ସମୁଧିଙ୍କ ମୁହଁରୁ ଶୁଣିବା। ପ୍ରେଜେଣ୍ଟିଂ ପଶ୍ଚିମ ଓଡ଼ିଶାର ସମୁଧି ଭୂମିକାରେ ଆମ କଳାକାର ଗଣେଶ ବାରିକ ମାନେ ଶ୍ରୀମାନ ଗବା ଏବଂ କଟକିଆ ସମୁଧି ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ମୋର ପିଲା ଦିନୁ, ମୋର ଆଖି ଉଠିଲା ଦିନୁ ମୁଇଁ ନାଇଁ ଦେଖ ଇତନି ଏତେ ଗରମ ହଉଛେ କାଏଁ। ମନେ ସୁରୁଜ ଦେବତା ବୋଧେ 5 କିଲୋମିଟର ତଲେ ପଲେଇ ଆସିଛନ୍। ଏନ୍ତା ଗରମ କେନ୍ତା କରି ହବ?
ସମୁଦି ନମସ୍କାର ସମୁଦି।
ଆଏ ସମଧି, ଜୁହାର ଜୁହାର ଜୁହାର। ସମ୍ବଲପୁରରେ କାଣା କାମ ଥିଲା କାଏଁ?
ହଁ, ନା।
ହଏ, କାମ କିଛି ନାଇଁ ଥିଲା। ତାହେଲେ ତୁମର ଟୁକେଲର କଥା ସୋର ପଡ଼ିଗଲା।
ନାଇଁ ହୋ, ସେସବୁ ନାଇଁ।
ଏଇ ତାହେଲେ ହଠାତ୍ 2 ମାସ ତଲେ ଆସିଥିଲ ଯେ ସମଧି, କାଣା ଗୋଟା କିଛି ତ କାମ ନାଇଁ ନା, କାଣା ଚଲି ଆସିଲ ବିନା ଇନଫରମେସନରେ?
ଓହୋ, କଣ ଇନଫରମେସନ ଦେବି, ତାତି ସମ୍ଭାଳି ହେଲାନି, ତାତି ବଢିଗଲା।
ହଏ।
ହଁ।
ତାତି?
ତାତି।
ସମଧି, ତାତି କଥା କାଣା କହୁଛନ୍? ଇହାଦେ ଏତନି ଏତେ ଖରା ହଉଛେ, ଆମର ଯେନ୍ ପୋଷାକ ପିନ୍ଧିଛନ୍ ଇଏ ପାଣିରେ ପୁରା ଭିଜେଇ କରି ପିନ୍ଧିବାକେ ପଡୁଛି ସମଧି।
ହଁ।
ତିନ୍ ଟାଇମ୍, ଗୋଟେ ଦିନରେ ତିନ୍ ଟାଇମ୍ ପାତଲ ଘଣ୍ଟା, ପଖାଲ, ପିଆଜ ସାଙ୍ଗେ ଖାଇବାକେ ପଡୁଛି। ତାତି କଥା କାଏଁ କହୁଛ?
ଇଏ ବୁଝିଲ ସମୁଦି।
ହଏ।
ଏ ମୁଁ ଭାବିଲି ଆମ ସେପଟେ ତାତି କମ, ମୁଁ ଟିକେ ସମ୍ବଲପୁର ଆଡ଼େ ଯିବି ହେରି, ତାତି ଟିକେ କମିଥିବ। ସେଠା ଅପେକ୍ଷା ତ ଏଠେଇ ତାତି ପୁରା ବଢି ଯାଇଛି ଆଉ।
ଏ ସମଧି, ତମେ ତ ଉପକୂଳ ଅଞ୍ଚଳରେ ରହୁଛ, ତମର ସମୁଦ୍ର ପୁରା ପାଖ। ଆମର ଇନର ବରଗଡ଼ କହ, ସୁନ୍ଦରଗଡ଼ କହ, ସମ୍ବଲପୁର କହ, ନୂଆପଡ଼ା କହ, 40 ଡିଗ୍ରୀ ଉପରେ ଖରା ହଉଛି ସମଧି। ଏବେ ଘରେ ନି ରହେ ହୁଏ, ଫ୍ୟାନ୍ କାମ ନି କରେ ହୋ ସମଧି।
ପୁରା ଜୀବନ ଜିଇଁବା କିତନି କେତେ କଷ୍ଟ ଲାଗୁଛେ।
ଇଏ ବୁଝିଲ ସମୁଦି, ଇଏ ବୌଦ୍ଧରେ ଯୋଉ ତାତି ବଢିଗଲା, ଆରେ ଆମର ତ ସିଆଡ଼େ ବଢିଗଲା।
ହୟ ହୟ।
ଆଉ ମୁଁ କହିଲି କାଳେ ସମ୍ବଲପୁରରେ କମ ଥବ, ଆଉ ପଳେଇ ଆସିଲି। ଦେଖିଲା ବେଳକୁ ଏଠା ଅପେକ୍ଷା ସେଠି କମ ଥିଲା।
ସମଧି, ଇଏ ତାତି କଥା କେ ଗୁଲି ମାର।
ହଁ।
ତମର ଇଛନ୍ ତ ଦୋଲ ପର୍ବ ଗଲାନ, ହୋଲି ଗଲାନ, ତମେ କେନ୍ତା କରି ସେଲିବ୍ରେସନଟା କଲ ମତେ କହ ତ ଆଗେ।
ଓ ସମୁଦି, ଏ ହୋଲିରେ ଯୋଉ ତାତି।
ତାତି ସମଧି, ତୁମ ଯେନ୍ କଥା ଗୁଡ଼ା କହିବ, ଆରେ ହୋଲିଟା ତ ତାତି ମାସେ ପଡ଼େ, ସେଟା କଣ ବର୍ଷା ମାସେ ପଡ଼ିବ ଯେ ତାତି ନି ହେବାର କାଏଁ?
ଓ ସମୁଦି, ମୁଁ ସିଏ ତାତି କଥା କହୁନି। ହୋଲି ହଉଛି ଗୋଟା ରଙ୍ଗର ପର୍ବ, ଭାଇଚାରାର ପର୍ବ। କିନ୍ତୁ ଇଏ ବର୍ଷ ହୋଲି ରଙ୍ଗ ବଦଳରେ ରକ୍ତରେ ହୋଲି ଖେଳ ହେଲା।
ଏ ବୁଆ, ଏଇ କେନ୍ତା କଥା କହୁଛ ସମଧି?
ଏ ସମୁଦି, ଆଉ ହୋଲି ଦିନ ପରା ଭୁବନେଶ୍ୱରରେ ଦିଟା ହତ୍ୟାକାଣ୍ଡ, ଅନୁଗୁଳରେ ହତ୍ୟାକାଣ୍ଡ, ସାରା ଓଡ଼ିଶାରେ 5ଟା ହତ୍ୟାକାଣ୍ଡ। ଏ ତାତି ତ ବଢିଗଲା।
ସମଧି, ତୁମେ କାଣା ଭାବିଛ ଆମେ ସମ୍ବଲପୁର ଲୋକ ଶାନ୍ତିରେ ଅଛୁ କାଏଁ? ତମେ ଇନର ଜାଣିଥିବ, ଆମର ଯେନ୍ ହୀରାକୁଦ ପୋଲିସ ଷ୍ଟେସନ, ତାର ନିକଟବର୍ତ୍ତୀ ଗୋଟେ ଗାଁ ଅଛି ଖ୍ରୀଷ୍ଟିଆନ ପଡ଼ା। ସେ ଖ୍ରୀଷ୍ଟିଆନ ପଡ଼ାରେ ଗୋଟେ ଅପରାଧୀକେ ପୋଲିସ ନେଇକରି ଯାଉଥିଲା। ତାକୁ ଅପରାଧୀ ପୋଲିସ ତାର ଆଇନି କାଣା ଦବ, ଇଏ ପିଟି ପିଟି କରି ପିଟି ପିଟି କରି ମାରିଦେଲା। ସେ ଲୋକମାନେ ଯେନ୍ ତାତି କଲେ, ପୁରା ପୂର୍ବ ଓଡ଼ିଶାର ତାତିରୁ ତତେଇ ଦେଲେ ସମଧି।
ସମ୍ବଲପୁର ତାତି ଯାଇଥିବ।
ସମଧି, ହେତ୍କିରେ କଥା ନି ସରେ।
ଆଉ?
ଆର୍ ଗୋଟେ କଥା କହୁଛେଁ, ଇନର ଗୋଟେ ଚାଙ୍ଗୁପାଲି ବୋଲି ଗୋଟେ ପଡ଼ା ଅଛି ଆମର।
ହଁ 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 ହଁ
ଗୋଟେ କବାଡ଼ିଆ ବାଲା ଆଜ୍ଞା, କବାଡ଼ିଆ ବାଲାକେ ମାରିକରି ଇଏ ଟାଙ୍କିରେ ପକେଇ ଦେଇଛନ୍, ପାଣି ଟାଙ୍କିରେ। ଜନତା ଜି ରକମ ତାତିଲେ, ସେ ତାତି କଣ କମ ତାପମାତ୍ରା କାଏଁ ସମଧି?
ଓ ସମୁଦି, ଇଏ ତାତି ତ ତାତି ଯାହା ତାତି, ହେଲେ ଆମର ସେଠି ଭୁବନେଶ୍ୱରରେ କମ ତାତି କିଅ? ଇଏ ଖରା ତାତି କି ବିଧାନସଭା ତାତି ପୁରା ତ ଉପରେ।
ସମଧି ଗୋ ସମଧି, ତମେ ମତେ ଭାବିଲ କାଏଁ ମୁଇଁ ଭକୁଆ କାଏଁ? ହଏ, ବିଧାନସଭା କେଡ଼େ ବଡ଼ ଅଫିସ, ସେଟା ପୁରା ସେଣ୍ଟ୍ରାଲ ଏସି ଥବ, ସେଠି କାଣା ତାତି ଆସିବ?
ଇଏ ଖରା ତାତି ସେଠି ନାହିଁ ହୋ, ସିଏ ଭିତରେ ପରା ତାରା ତାତି ହଉଛି ତତେଇ ଦେଲା।
ମାନେ ତାରା ତାତି ମାନେ କାଣା କହୁଛ? ଦିନରେ ତାରା ଦେଖାଉଛେ ସମଧି?
ଏ ନାଇଁ ହୋ, ଦିନରେ ତାରା ଦେଖେଇବା କଥା ମୁଁ କହୁନି। 24 ବର୍ଷ ତଳେ କୋଉଠି ସେଇ ଘର ଭିତରେ ଜୟନାରାୟଣ ବାବୁ ତାରା ବାବୁ ଗୋଟେ ହାତଟା ମାରି ଦେଇଥିଲେ।
ଓଏ ଭାଲୁ ଭାଇନା କଥା କହିସ, ଏ ଭଲ କରି କହିଲେ ସିନା ମୁଇଁ ବୁଝିବି।
ଆରେ 24 ବର୍ଷ ପରେ ଇଏ ଜୟନାରାୟଣ ବାବୁ ଭୁଲି ନଥିଲେ, ଇଏ ଘର ଭିତରେ ତାଙ୍କ କଲରଟାକୁ ଧରି ପକେଇଲେ।
ତା କଣ କରବା କଥା କାଏଁ?
ତାରା ଯୋଉ ତାତିଲେ, ସିଏ ଯୋଉ ଗରମ, ଇଏ 40 ଡିଗ୍ରୀ ଖରାକୁ ପରା ଟପିଗଲା।
ଏ ସମଧି, ଜୟନାରାୟଣ ଦାଦାର ଯୋଉ ତାତିଟା କହୁଛନ୍, ଇଏ ତାତି ତାଙ୍କର ପହିଲା ତାତି ନି ସେ। ଥରେ ଖଣ୍ଡା ହଲେଇଲେ ଓଡ଼ିଶା ସାରା ତାତିଲା, ଆଏ ଥରେ ତେରଛା ବାଣ ମାରଲେ ପୁରା ପଶ୍ଚିମ ଓଡ଼ିଶା ତାତିଲା ସମଧି। ଇଛନ୍ ଯେନ୍ ତାତିର କଥା ତ କହିଲ, ତାରପରେ ତାଙ୍କର ଟୁକେଲଟା ଇଏ ପୁରା ହୁତୁ ହୁତୁ ଜଲୁଥିବା ନିଆଁରେ ଘିଅ ଢାଲି ଦେଇ ପୁରା ତତେଇ ଦେଲେ ସମଧି।
ଇଏ ତାତି ଆସିବ, ତାତି ଯିବ, ବାୟୁମଣ୍ଡଳ ଥଣ୍ଡା ହବ।
ସମଧି, ମୋର କଟକିଆ ସମଧି, ତମେ ମତେ ପାଗଲ ଭାବିଲ କାଏଁ?
ମାନେ?
ବେଡ଼ା ଭାବିଲ କାଏଁ? ଆର୍ ଯେନ୍ ତାତିଟା ଶୀତଲ ହେଇଯିବ, ସାନ୍ କଣ ନି ହଏ କାଏଁ? ଦେଖନ୍, ଗୋଟେ କଥା କହୁଛେଁ, ନବଦାସ ଆଜ୍ଞାର ଯୋଉ ମର୍ଡର କେସ୍ ତାତିଟା ପୁରା ଥମି ଯାଇଥିଲା ନ, ଇହାଦେ କ୍ରାଇମ ବ୍ରାଞ୍ଚ ବାଲା ପୁଣି ଗଲେ, ତାତିଟା ବଢିଲା ନା ନି ବଢିଲା କହ। ଦୀପାଲି ମ୍ୟାଡାମ ଦୀପାଲି ମ୍ୟାଡାମ କହିଲେ ଆଇନ କାନୁନ ଠିକ ଅଛି।
ବଢିଲା।
କହ ତ ମତେ, ଜନତା ଝାରସୁଗୁଡ଼ାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଇଏନ୍ ତାତିଟାକୁ ବଢାଇବେ ନା ନି ବଢାଇବେ କହ ସମଧି। ତମର ଟୁକେଲକେ ଆମର ଘରେ ବିହା ଦେଇଛ, ତମେ ମୋର ସମଧି, ଇଏ କାହାର ତାତିରୁ ଆମକେ କାଣା ମିଳିବ? ଦୁଇ ସମଧି ଯିମା, ତମେ ଏଛନ୍ ଟିକେ ରହିବ।
ଦେଖ ସମୁଦି, ମୁଁ ଏଠି ରହିବି, 2-4 ଦିନ ବୁଲାବୁଲି କରିବି, ତାତି କମିଲେ ଭୁବନେଶ୍ୱର ଫେରିବି।
ତେଜେଶ୍ୱର ସାର୍, ରାଜନୀତିଆ ତାତି, ଖରାଦିନିଆ ତାତି, କୋଉ ତାତିଟା ଜିତିବ ଆପଣଙ୍କୁ ଲାଗୁଛି? ଆଉ ଏଇ ସମୁଦି ଦି ଜଣ ଆପଣଙ୍କୁ କେମିତି ଲାଗିଲେ?
ନାଇଁ, ତାଙ୍କର ଖରାଦିନିଆ ତାତି ତ ସବୁଠି ଅଛି। ପୁରା ଟିଟଲାଗଡ଼ରୁ ଆରମ୍ଭ କଲେ, ତତଲାଗଡ଼ ଏବେ ଆମେ କହୁଛୁ ତାକୁ, ସେଠୁ ଆରମ୍ଭ କରିକି ଉପକୂଳ ପର୍ଯ୍ୟନ୍ତ ସବୁଠି ତାତି ଅଛି। କିନ୍ତୁ ବିଧାନସଭା ତାତିଠୁ ଆରମ୍ଭ କରିକିରି ରାଜନୈତିକ ତାତି, ଇଏ ତାତିକୁ ଦି ସମୁଦି ପୁରା ଭଲ ଭାବରେ ଅନୁଧ୍ୟାନ କରିଛନ୍ତି।
Thank you very much. ଦର୍ଶକ ବନ୍ଧୁ, ଏଇଠି ସରୁଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟଟି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.